ଆପଣଙ୍କ ପାଇଁ ଜଣେ ବାବା ହିସାବରେ ଖୁସି ମାନେ କ'ଣ? କୋଉଥିରେ ଆପଣ ଖୁସି ହୁଅନ୍ତି ଆଉ କୋଉଟା ଆପଣଙ୍କ ପାଇଁ ଦୁଃଖ?
ପ୍ରଥମେ ଜାଣ ଦୁଃଖଟା କ'ଣ। ଦୁନିଆରେ ଖୁସି ଲୋକ କେହି ନାହାନ୍ତି। ଗୋଟେ ଲୋକ ପଚାର, କେମିତି ଅଛ ଭାଇ? ସବୁ ଭଲ ଯେ। କୌଣସି ଲୋକ ଭଗବାନଙ୍କ ଉପରେ ବିଶ୍ୱାସ କରେନି। ମୋ ବାପା ଯଦି ଭଲ ହେଇଗଲେ ରୋଗରୁ, ଭଗବାନ ମୁଁ ଯୋଉ ଝିଅକୁ ଭଲ ପାଉଛି, ଯଦି ବାହା ହେଲି,
ଭଗବାନ ଅଛନ୍ତି। ଭଗବାନ ଅଛନ୍ତି।
ମୁଁ ଯଦି ଚାହୁଁନି ରୋଗରେ ପଡ଼ି, ଯଦି ରୋଗ ଆସିଗଲା, ଭଗବାନ ନାହାନ୍ତି।
ନାଇଁ, ଭଗବାନ ନାହାନ୍ତି, ଯିବି ପରା ଭଗବାନ ପାଖକୁ ଯେ ଭଲ କରିଦିଅ।
ସିଏ ଯଦି ଭଲ କରିଦିଅ, ତାମାନେ କୁହନ୍ତି ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରୁ। ସେମିତି ଯେତେବେଳେ ତୁମ ଜୀବନ ଯେମିତି ଆସିଯାଏ, ମନ ଭିତରେ ଗୋଟେ ପ୍ରଶ୍ନ ଉଦ୍ରେକ ହୁଏ, ଏ ଠାକୁରଟା କ'ଣ?
ନ୍ୟୁଜ୍ 18ର ଡିଜିଟାଲ ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ପଡ଼କାଷ୍ଟରେ ଏମିତି ଜଣେ ଅତିଥି ରହିଛନ୍ତି, ଯେଉଁ ଅତିଥିଙ୍କ ପାଖକୁ ମୁଁ କିଛି ପ୍ରସ୍ତୁତି ନେଇ ଆସିନାହିଁ, ଜିରୋ ହେଇକିରି ଆସିଛି। ଭାବୁଛି 100 ଖଣ୍ଡେ ନେଇକିରି ଯିବି। ଆମ ସହିତ ସ୍ୱାମୀ ସୁଧାନନ୍ଦ ରହିଛନ୍ତି। ବାବା, ଆପଣଙ୍କୁ ପ୍ରଣାମ। ହାତ ଖରାପ ଯୋଗୁଁ ମୁଁ ଆପଣଙ୍କୁ ଭଲରେ ପ୍ରଣାମ କରିପାରୁନି, କ୍ଷମା କରିବେ ମୋତେ। ବାବା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ପ୍ରଶ୍ନ ଆପଣଙ୍କ ପାଇଁ ଭୁଲ ହେଇପାରେ। ଆମ ଜୀବନରେ ସୁଖ ଦୁଃଖ ମିଶିକିରି ଥାଏ। ବାବା ମାନେ ସବୁବେଳେ ଖୁସି ଥାନ୍ତି ନା ତାଙ୍କ ଜୀବନରେ ବି ଦୁଃଖ ଆସେ?
ସାଧାରଣ ଜୀବନ ଯେମିତି ଆପଣ କଟଉଛନ୍ତି, ଆମେ ବି ସେଇ ସାଧାରଣ ଲୋକ।
ଓକେ, ଆପଣ ସାଧାରଣ ଲୋକ।
ରାଇଟ୍। କେମିତି ତୁମେ ଯେଉଁ ଗାଁରେ ଜନ୍ମ ହେଲ କି ଗୋଟେ ଟାଉନରେ ଜନ୍ମ ହେଲ, ଆମେ ଗୋଟେ ଗାଁରେ ଜନ୍ମ ହେଇଥିଲୁ। ଆମେ ଦୁଇ ଜଣ ଯାକ ଜନ୍ମ ହେଲେ ସମସ୍ତେ ସମାନ। ଆପଣ ଜନ୍ମ ହେଲା ନା କ'ଣ ଥିଲା? ଧନୀ ଦରିଦ୍ର ଏସବୁର ଭାବନା ଥିଲା?
ନଥିଲା।
ପାଠୁଆ ଅପାଠୁଆ କିଛି ଭାବନା ଥିଲା? ତୁମେ ଯେତେବେଳେ when you are born, ଯେତେବେଳେ ତୁମେ ଜନ୍ମ ହେଇଛ, you have absolutely, you are not participating. ତୁମେ ନିଜେ ତୁମ ଜୀବନରେ ବଞ୍ଚିବାକୁ, ଜନ୍ମ ହେବାକୁ, there was no contribution from your side. You find yourself with a body. ତୁମେ ନିଜକୁ ଗୋଟେ ବଡି ସାଙ୍ଗରେ ତୁମେ ପାଇଲ। ଆଉ ସେ ଦେହର କୌଣସି ନାଁ ନଥିଲା, ତାର କୌଣସି ଉପାଧି ନଥିଲା, କିଛି ନଥିଲା। ତାପରେ ସବୁଗୁଡ଼ା ତୁମକୁ ଦିଆହେଲା, ଗୋଟେ ନାଁ ଦିଆହେଲା। ତାପରେ ଜଣେ କହିଲା ତୁମେ ପୁଅ, ଆଉ ଜଣେ କହିଲା ତୁମେ ଭାଇ, ଏଇଗୁଡ଼ା ସବୁ ଦିଆହେଲା। ସିଟିଜେନସିପ୍ ଦିଆହେଲା, ବିଶ୍ୱାସ ଅବିଶ୍ୱାସ ଜୀବନର ଦିଆହେଲା। ତୁମର ନିଜର ବୋଲି କିଛି ନାହିଁ। You are living a borrowed existence. ଆମେ ତାରି ଦେହରେ ସବୁ ଆଡ଼େ ହେଇକା ଗଲା। ସେଇଠୁ ସ୍କୁଲକୁ ଗଲୁ, କଲେଜକୁ ଗଲୁ, ୟୁନିଭର୍ସିଟି ଗଲି, ଆମେ ସମସ୍ତେ ଏଇଟା ସମାନ ନା ନୁହଁ?
ଆଜ୍ଞା।
ଆଚ୍ଛା, ଯେତେବେଳେ ସମାନ ହେଇଗଲା ପରେ ମୁଁ ବି, ତୁମେ ଯେମିତି ମୁଁ ବି ସେମିତି, ସମସ୍ତେ ସେମିତି। ଏଥିରେ କେହି କମ୍ ନାହିଁ। ସେ ରଙ୍ଗ ଧଳା ଗୋରା କଳା ଥାଇପାରେ, ମଣିଷ ମଣିଷ। ତା ଭିତରେ ଝିଅ ପୁଅ ବି ସମାନ। ଗୋଟେ ଝିଅର ଦେହଟା ଅଲଗା, ପୁଅର ଦେହଟା ଅଲଗା, ମନ ଭିତରେ କ'ଣ ମାସ୍କୁଲାଇନ୍ ଫେମିନାଇନ୍ ଅଛି?
ନା।
ରାଇଟ୍। ତାପରେ ଯେତେବେଳେ ଆମର ଏମିତି ଜୀବନଟା ଆସିଲା, ହଠାତ୍ ଦିନେ ଗୋଟେ ପ୍ରଶ୍ନ ଆସିଲା ମୋ ମନରେ। ମୁଁ ଯେତେବେଳେ ପଢ଼ୁଥିଲି ରେଭେନ୍ସାରେ ପୋଷ୍ଟ ଗ୍ରାଜୁଏଟ୍ ଇଂଲିଶ, ହଠାତ୍ ଦିନ ମୁଁ ସେତେବେଳେ ମୋର ସାଙ୍ଗମାନେ ମୋତେ ବନେଇଦେଲେ secretary of English post graduate association. ଆମେ ଭିଲେଜ, not interested. କିନ୍ତୁ ସେମାନେ କହିଲେ ତୁମେ ଯାଅ। ଏନିୱେ ଭେରି ଫ୍ରେଣ୍ଡଲି, ଓକେ ହେଇଗଲା। ତା ଦ୍ୱାରା ଗୋଟିଏ କଥା ହେଲା ଯେ I came in close, ମୁଁ ସମସ୍ତଙ୍କ ଗୋଟେ କ୍ଲୋଜ୍ କଣ୍ଟାକ୍ଟରେ ଆସିଲି। ଆମର ପ୍ରଫେସର, ପ୍ରିନ୍ସିପାଲ, ଭାଇସ୍ ଚାନ୍ସେଲର ଏସବୁ ଗୁଡ଼ା, କାହିଁକିନା ଗୋଟେ ସେକ୍ରେଟାରୀ ହେଲା ମାନେ ସମସ୍ତଙ୍କୁ ଗୋଟେ ରିସିଭ୍ ନହେଲା। ଦେନ୍ କ୍ଲୋଜ୍ କଣ୍ଟାକ୍ଟରେ ଆସିଲି, ମୁଁ ଦେଖିଲି ମୋର ଯେଉଁମାନେ ରୋଲ୍ ମଡ଼େଲ, ପ୍ରଫେସର ହେଲେ, ପ୍ରିନ୍ସିପାଲ ହେଲେ, ଡାଇରେକ୍ଟର ହେଲେ, ଆମେ ସେଇଟା ହେବାକୁ ଚାହୁଁଛୁ। ମୁଁ ପାସ୍ କରିଗଲା ପରେ ମୁଁ ଗୋଟେ ମିନିମମ୍ ପ୍ରଫେସର ଆମେ ହେଇପାରିଥାନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ଗୋଟେ ବ୍ୟୁରୋକ୍ରାଟ୍ ହେଇପାରିଥାନ୍ତା। ଯେଉଁମାନଙ୍କୁ ମୁଁ ଦେଖିଲି, ମୋ ଜୀବନର ଯାହାର ଗୋଟେ ସ୍ୱପ୍ନ ଅଛି, ସେ ବହୁତ ଲୋକଙ୍କର ବାସ୍ତବ। My dream is somebody's reality. ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ମୁଁ ପ୍ରଥମ ଥର ପାଇଁ କରିବି। ମୁଁ ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ନୁହେଁ, ମୁଁ ପ୍ରଥମ ବ୍ୟୁରୋକ୍ରାଟ୍ ହେବି ନାହିଁ, ମୁଁ ପ୍ରଥମ ଭାଇସ୍ ଚାନ୍ସେଲର ହେବି ନାହିଁ, ପ୍ରଥମ ପ୍ରଫେସର ହେବି ନାହିଁ। ଯେଉଁମାନେ ହେଇଯାଇଛନ୍ତି, ମୁଁ ଦେଖିଲି ଏକଦମ ନିକଟରେ ଆସିଲା ବେଳକୁ ତାଙ୍କ ଜୀବନରେ ଏତେ କଷ୍ଟ। ଘରେ ହଜବେଣ୍ଡ ୱାଇଫ୍ କନଫ୍ଲିକ୍ଟ, ବାପା ପ୍ରଫେସର କିନ୍ତୁ ପୁଅ ମୂର୍ଖ, ପଣ୍ଡିତ ପୁଅ ମୂର୍ଖ, ମାଙ୍କଡ଼, କଳିଗୋଳ। ମୁଁ କହିଲି ରେ, ସେ ତ ସବୁଆଡ଼େ ସେଇଆ।
ହଁ ବାବା, କଣ ଆପଣ ତାହେଲେ ଚିନ୍ତା କଲେ ଯେ ମୁଁ ଗୋଟେ କଣ ପ୍ରଥମ ହେବେ?
ନାଇଁ, ପ୍ରଥମ ଆଉ ଚିନ୍ତା କଲି ନାହିଁ। ମୁଁ କ'ଣ ଭାବି ସେଇଟା ମୁଁ ତ କହୁଛି ନା। ଆଉ ତାପରେ ଓକେ, ତାପରେ ଯାହା ଯିଏ ପ୍ରଫେସର ହଉ, କିଏ ଭାଇସ୍ ଚାନ୍ସେଲର ହଉ, କିଏ ବ୍ୟୁରୋକ୍ରାଟ ହଉ, ଯିଏ ବିଜନେସମ୍ୟାନ୍ ହଉ, କାହିଁକି ଯାଉଛନ୍ତି? ପଇସା ଆମର ଦରକାର। ପଇସା ଦରକାର। ଆଉ ସେ ପଇସା ଦରକାର ହେଲେ ମୁଁ ଯେତେବେଳେ ଭାବିଲି, ମୁଁ ଲେକ୍ଚରର ହେଲେ କି ବ୍ୟୁରୋକ୍ରାଟ ହେଲେ 5 ଲକ୍ଷ 10 ଲକ୍ଷ ଟଙ୍କା ଆମର, କାହିଁ ସେତେବେଳେ ଆମର ଲାଖପତି ମାନେ ବହୁତ ବଡ଼, 40 ବର୍ଷ, 50 ବର୍ଷ ତଳେ କ୍ରୋଡ଼ପତି କଥା କିଏ ଭାବୁଥିଲା? କିନ୍ତୁ ମୁଁ ଦେଖିଲି, ମୁଁ ଓକେ, ମୁଁ 5 ଲକ୍ଷ କି 10 ଲକ୍ଷ ଟଙ୍କା ପାଇବି, କିନ୍ତୁ ମୁଁ ଦେଖୁଛି ମୋ ସାଙ୍ଗରେ ବିଜନେସ୍ ମାନଙ୍କ ଛୁଆ ପଢ଼ୁଛନ୍ତି, କି ଗୋଟେ ଚିଫ୍ ଜଷ୍ଟିସ୍ର ଛୁଆ ପଢ଼ୁଛି, କି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟର ଛୁଆ ପଢ଼ୁଛି, ସିଏ ତ ଆରମ୍ଭ କରୁଛନ୍ତି 50 ଲକ୍ଷରେ। ମୁଁ ଗୋଟେ ଗାଁ ଛୋଟ ପିଲାଟେ, ମୁଁ ତ ଭାବୁଛି 5 ଲକ୍ଷ ଟଙ୍କା ମାନେ ଗୋଟେ ବିରାଟ ଜିନିଷ, ଇଏ ତ ଆରମ୍ଭ କରୁଛନ୍ତି 50 ଲକ୍ଷ। ସୋ ମୁଁ ଖଟି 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 ଏତିକିରେ ପହଞ୍ଚିଲା ବେଳକୁ ମୋର ଯୋଉଟା ଶେଷ, ତାଙ୍କର ସେଇଟା ଆରମ୍ଭ, ସିଏ ଯାଉଛନ୍ତି କୁଆଡ଼େ? ଏଇ ଗୋଟାକ ମୋର ମୁଣ୍ଡ ଖରାପ କଲା। ଯେତେବେଳେ ମୁଣ୍ଡ ଖରାପ କଲା, ମୁଁ ଭାବିଲି ଏ ଜିନିଷଟା କ'ଣ, ସେଇଠୁ ଏଇଟା କ'ଣ, କାହିଁ ତାହେଲେ ପାଠ ପଢ଼ିକି ଲାଭ କ'ଣ, ପୋଜିସନ୍ ଆଣିକି ଲାଭ କ'ଣ? ଇଏ ତ କାହାରି କିଛି କମୁନାହିଁ। ଶେଷରେ ମୁଁ ଯେଉଁ ଯାହାକୁ ପହଞ୍ଚିଲେ ବି ସେଇଟା ଅନ୍ୟମାନେ ପହଞ୍ଚି ଯାଇଛନ୍ତି। ତାହେଲେ ୟାର ଇଏ ଜୀବନଟା କ'ଣ, କ'ଣ ଉଦ୍ଦେଶ୍ୟ କ'ଣ? ଏଇ କଥା ଭାବିକିରି ମୁଁ ଯେତେବେଳେ ଦେଖିଲି ଜଣେ ସ୍ୱାମୀଜୀ, ମୁଁ ଯେ ଦେଖା ହେଲା, କହିଲି ଯିବା ଟିକେ ବୁଝିବା, ଦେଖିବା କ'ଣ ହେଉଛି। ସେତେବେଳେ ଆମର ପରୀକ୍ଷା ଚାଲୁଥିଲା ୟୁନିଭର୍ସିଟିରେ ଗୋଟେ, 1972, there is cyclone, ପରୀକ୍ଷା ଘୁଞ୍ଚିଗଲା। ଆମେ ରେଡ଼ି ହେଇଛୁ ପରୀକ୍ଷା ଦେବାକୁ, କିନ୍ତୁ ପରୀକ୍ଷା ଘୁଞ୍ଚିଗଲା। 3 ମାସ କିଛି କାମ ନାହିଁ। ମୁଁ କହିଲି ଏତିକି ବେଳେ ସେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି ଯେ ସ୍ୱାମୀ ଚିନ୍ମୟାନନ୍ଦ, ସ୍ୱାମୀ ଦୟାନନ୍ଦଜୀ, ଯେ ଯେଉଁମାନେ ଚାହୁଁଛନ୍ତି ଜାଣିବାକୁ ଈଶ୍ୱର କ'ଣ ଜିନିଷ କ'ଣ, ବେଦ ବେଦାନ୍ତ କ'ଣ। ମୁଁ କହିଲି ଆରେ ଏ ତ ଭଲ କଥା, ଦେଖିବା, ଏଇଟା ହେଉଛି ସମୟ, ବୁଲି ଦେଇ ପଳେଇ ଆସିବା। ସେଇଠୁ ମୁଁ ଚାଲିଗଲି ଦେଖିବାକୁ, ଜଷ୍ଟ ଆଜ୍ ଏ କ୍ୟୁରିଓସିଟି। କଲେଜରୁ ରେଲୱେ ଟିକେଟ୍, କନସେସନ୍ ଟିକେଟ୍ ନେଇକରି ବି ଗଲି ସେଠି ବମ୍ବେ। କାହିଁକି? କିଛି ଦିନ ଦେଖିବା, ଯଦି ଠିକ୍ ଠାକ୍ କିଛି ପ୍ରକୃତରେ କିଛି ଅର୍ଥ ଅଛି ରହିବା।
ବାବା, ମୁଁ ଏସବୁ କଥାକୁ ତ ଆସିବି, କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଆପଣ ଏବେ ଖୁସି ଅଛନ୍ତି କି ନାହିଁ, ଆଉ ଖୁସିର ସଂଜ୍ଞା ଆପଣଙ୍କ ପାଇଁ କ'ଣ? ମୋ ଜୀବନରେ ଯେମିତି ଦୁଃଖ ଅଛି, ଆଉ ତାପରେ ମୁଁ ଖୁସି ହେଲେ ହସୁଛି କିମ୍ବା ମନକୁ ଲାଗୁଛି ନାଇଁ ଆଜି ମୁଁ ଭଲ ଅଛି। ଆପଣଙ୍କ ପାଇଁ ଜଣେ ବାବା ହିସାବରେ ଖୁସି ମାନେ କ'ଣ? କୋଉଥିରେ ଆପଣ ଖୁସି ହୁଅନ୍ତି ଆଉ କୋଉଟା ଆପଣଙ୍କ ପାଇଁ ଦୁଃଖ?
ତୁମର ଯାହା ଆମର ସେଇଆ।
ସେଇଆ।
ପ୍ରକୃତରେ ଦୁଃଖ ନାହିଁ କି ସୁଖ ନାହିଁ ଜୀବନରେ। ଗୋଟିଏ ଡିଫରେନ୍ସ କିଛି, ସମସ୍ତେ ନିଆଁଟା ତମକୁ ବି ଗରମ ଦେବ, ମୋତେ ବି ଗରମ ଦେବ। ଏ ଏସି ଲାଗିଛି ହେଭି, ମତେ ବି ଥଣ୍ଡା ହେଉଛି, ତମକୁ ବି ଥଣ୍ଡା ହେଉଛି। ସେମିତି ନାହିଁ ଯେ ବାବା ହେଇଗଲେ ଯେ ଥଣ୍ଡାଟା ଗରମ ଲାଗିବ, ଗରମଟା ଥଣ୍ଡା ଲାଗିବ, ଏସବୁ ବେକାର, ଏସବୁ କଥା ନୁହେଁ। ଯୋଉ ଖୁସି ବୋଲି ଯୋଉ ଜିନିଷଟା ପଚାରୁଛ, ସମସ୍ତଙ୍କୁ ଖୁସି ଦରକାର। ଆମେ ଯଦି ପଚାରିବା ଗୋଟେ ଲୋକକୁ ତୁ କ'ଣ ଦରକାର, ସେ ଲୋକ କ'ଣ କହିବ?
ଖୁସି ଦରକାର।
ଖୁସି ଦରକାର ବୋଲି କହିବନି। ମାନେ ଗୋଟେ କଲେଜ ଦଶମ ଶ୍ରେଣୀ ପିଲାଟାକୁ କି ଗୋଟେ କଲେଜ ପିଲାକୁ ପଢ଼ାନ୍ତୁ, ଏଇଠି ଆପଣ ଡାକିକିରି ଆପଣ ଲୋକମାନଙ୍କୁ ଡାକନ୍ତୁ, ତୋର କ'ଣ ଦରକାର? ପ୍ରମୋସନ ଦରକାର।
ପ୍ରମୋସନ।
ଆଉ କ'ଣ ଦରକାର? ପଇସା ଦରକାର। କ'ଣ ଦରକାର? ଗୋଟେ ଭଲ ଝିଅ ସ୍ତ୍ରୀ ଦରକାର କି ଭଲ ପୁରୁଷ ଦରକାର।
ତାପରେ ଯଦି ଆପଣ ପଚାରିବେ ଯେ ତାପରେ କ'ଣ ନା ସେଇଟା ମତେ ଖୁସି ଦବ।
କାହିଁ ଦରକାର? ସଭା ଶେଷରେ କହିବ କାହିଁ ଦରକାର, କାହିଁ ଏଗୁଡ଼ା କାହିଁକି ତୋର ଦରକାର ହବ? ମୋ ଖୁସି ପାଇଁ ଦରକାର। ଖୁସି ପାଇଁ ଦରକାର। ତ ସମସ୍ତେ ଜୀବନରେ କ'ଣ ଚାହୁଁଛନ୍ତି? ଖୁସି ଚାହୁଁଛନ୍ତି। ଯିଏ ବିଶ୍ୱାସ କରୁଛି ଗୋଟେ ଲୋକ ସୃଷ୍ଟି ସ୍ରଷ୍ଟାର ବିଶ୍ୱାସ କରୁଛି, ସେ କାହିଁ ତାକୁ ଭଲ ଲାଗୁଛି? ସେ ଖୁସି ସକାଶେ। ଯିଏ କହୁଛି ମୋର ଏସବୁରେ ବିଶ୍ୱାସ ନାହିଁ, ସେ ବି ଖୁସି ସକାଶେ। ସୋ ସମସ୍ତେ ଚାହୁଁଛନ୍ତି ଖୁସି, କିନ୍ତୁ ଖୁସିର ଠିକଣା କାହାକୁ ଜଣା ନାହିଁ। ଯେତେବେଳେ ମୁଁ ଯାଇ ସେଠି ପଢ଼ିଲି, ଆମକୁ କେହି କହିଲା ନାହିଁ, ସବୁ ଜିନିଷ ଆମେ ଜାଣିଲୁ, କିନ୍ତୁ ସୃଷ୍ଟି ଆଉ ସ୍ରଷ୍ଟା ଏଇ ଯେଉଁ ଜିନିଷଟାକୁ ଆମେ ଯେଉଁଟା କଲେଜରେ ପଢ଼ିଲା ବେଳେ ଯେଉଁ ବୁଝୁଥିଲୁ ସ୍କୁଲ କଲେଜରେ, ସୃଷ୍ଟିଟାକୁ ଆମେ ତାକୁ କୁହନ୍ତି ଆମର ସେକୁଲାର ଷ୍ଟଡିଜ୍, ଯେ ସାଇଣ୍ଟିଷ୍ଟ ହେଲା, ଆର୍ଟିଷ୍ଟ ହେଲା, ପେଣ୍ଟର, ମ୍ୟୁଜିସିଆନ୍, ମ୍ୟାଜିସିଆନ୍, ପ୍ଲେୟାର, ଏସବୁ ସେକୁଲାର ଥିଙ୍ଗସ୍। ଆଉ ଯେଉଁ ସ୍ରଷ୍ଟା ମାନେ ଯିଏ କହୁଛନ୍ତି, ସେମାନେ ହେଲେ ସବୁ ରିଲିଜିୟସ୍ ପିପଲ୍। ରିଲିଜିୟସ୍ ପିପଲ୍ ଯେତେବେଳେ ଦେଖିବ ଏ ରିଲିଜିୟସ୍ ପର୍ସନ୍ ଆଉ ଗୋଟେ ହେଲା ସେକୁଲାର ପର୍ସନ୍, ଯିଏ ବିଶ୍ୱାସ କରୁଛି ସେ ଚାହୁଁଛି ଖୁସି ପାଇଁ, ଯାହାର ବିଶ୍ୱାସ ନାହିଁ ସେ ବି ଚାହୁଁଛି ଖୁସି ପାଇଁ।
ଖୁସି ପାଇଁ।
ଆଚ୍ଛା, ତାହେଲେ ଖୁସିଟା କୋଉଠି ଅଛି? ଯଦି ଧର୍ମ ବିଶ୍ୱାସରେ ଖୁସି ଥାନ୍ତା, ଯେତିକି ଧର୍ମ ବିଶ୍ୱାସ ସବୁ ଖୁସି ଥାନ୍ତେ, ଆଉ ଯଦି ଅବିଶ୍ୱାସରେ ଖୁସି ଥାନ୍ତା, ଇଏ ତ ସମସ୍ତେ ଖୁସି ଥାନ୍ତେ।
ସମସ୍ତେ ଖୁସି ଥାନ୍ତେ।
ତାହେଲେ ଲୋକ କାହିଁକି ଧର୍ମ ବିଶ୍ୱାସରୁ ଅବିଶ୍ୱାସକୁ ଡେଉଁଛନ୍ତି, ଅବିଶ୍ୱାସରୁ ବିଶ୍ୱାସକୁ ଡେଉଁଛନ୍ତି? ଏଭ୍ରିବଡି ଫେନ୍ସ ସିଟର, ଏପାଖ ସେପାଖ ଡେଉଁଛନ୍ତି।
ତଥାପି ବାବା, ଖୁସିର କିଛି ସଂଜ୍ଞା ଅଛି କି?
ଅଛି ଏକଦମ, ମୁଁ ତମକୁ ସାଙ୍ଗେ ସାଙ୍ଗେ କହିଦେଉଛି।
ତେଣୁ କେହି ଆମକୁ, ମୁଁ ଯେତେବେଳେ ଗଲି ପଢ଼ିବାକୁ, ସେ ଆମକୁ ପଢ଼େଇଲେ ନାହିଁ ସୃଷ୍ଟି ବିଷୟରେ କି ସ୍ରଷ୍ଟା ବିଷୟରେ। ସେଇଟା ହେଉଛି ଆମର ଉପନିଷଦ, ବେଦାଜ। ସୃଷ୍ଟି ସବୁ ଜିନିଷ ଅଛି, ସୃଷ୍ଟି ବିଷୟରେ, ସ୍ରଷ୍ଟା ବିଷୟରେ ଅଛି, କିନ୍ତୁ ଆରମ୍ଭ ହେଉଛି ନିଜରୁ। କାହିଁକି ଏଇ ରୁମ୍ରେ ଆମେ ଇଚ୍ଛା ବସିଛେ, ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ କିଏ? ଏଇ ଆପଣ 100ଟା ଲୋକ ବସିଛନ୍ତି ଏଠି, ଏଥିରେ ସମସ୍ତଙ୍କଠୁ ଇମ୍ପୋର୍ଟାଣ୍ଟ ଲୋକ କିଏ?
ସାର୍, ଏ ସଂଜ୍ଞାଟା କେମିତି ବାହାର କରିବ?
ଟିକେ ପଚାରିଲେ। ଗୋଟେ ବଡ଼ ମିଟିଂ ହେଉଛି, ଇଣ୍ଡିଆରେ ହଉ ଓଡ଼ିଶାରେ ହଉ, ଓଡ଼ିଶାରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଲୋକ କିଏ?
ମୁଖ୍ୟମନ୍ତ୍ରୀ ବୋଲି କହିବା।
ସେଇ ତ ଆମର ତ ତୁମେ ପଢ଼ିଛ, ଆମେ ପଢ଼ିଛୁ, ସେଇଆ ସବୁ ପଢ଼ିଥିଲୁ ନା, ମୁଖ୍ୟମନ୍ତ୍ରୀ ନହେଲେ president, vice chancellor, I mean ସେ ଗଭର୍ଣ୍ଣର। ନୋ, ଓଡ଼ିଶାରେ କାହିଁକି ଏଇ ଛୋଟ ମିଟିଂଟାରେ ବି 10 ଜଣ ଲୋକ ବସିଛନ୍ତି, ସମସ୍ତ ଲୋକ ଇମ୍ପୋର୍ଟାଣ୍ଟ। କାହିଁକି? ଲଜିକାଲି ଶୁଣନ୍ତୁ, ଯଦି ମୁଁ ନାହିଁ, ଏ ମିଟିଂର ଅର୍ଥ ମୋ ପାଇଁ ନାହିଁ।
ନାହିଁ।
ଯଦି ମୁଁ ନାହିଁ, ଓଡ଼ିଶା ଥିଲେ କେତେ, ଭାସିଗଲେ କେତେ।
ହୁଁ ହୁଁ
ଯଦି ମୁଁ ନାହିଁ, ଭାରତ ଥିଲେ କେତେ, ଭାସିଗଲେ କେତେ। ଯଦି ମୁଁ ନାହିଁ, ସୃଷ୍ଟି ଥିଲେ ବି, ସୃଷ୍ଟି ଥାଉ କି ନଥାଉ, ଯଦି ମୁଁ ନାହିଁ, ସ୍ରଷ୍ଟା ଥାଉ କି ନଥାଉ, କିଛି ଚିନ୍ତା ନାହିଁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ କିଏ? ମୁଁ।
ମୁଁ।
କେଉଁ ପାଠରେ ଆମକୁ ଏଇଟା ପଢ଼ା ହେଇଛି?
ହଁ ହଁ
ମୋତେ ଗୋଟେ ଧକ୍କା ମାରିଲା ହେଲା, ମୁଁ ବାବାରେ, ଏ ପ୍ରକୃତ କଥା ତ। ଆଚ୍ଛା, ମୁଁ ଚାହୁଁଛି କ'ଣ? ଏଇ ଯେଉଁ ମୁଁ ଚାହୁଁଛି, ଯାହା ହେଲେ ବି ମୋତେ ଖୁସି ଲାଗୁନି। ପାଠ ପଢ଼ିଲି, ଯାହାର ପାଠ ନ ପଢ଼ିଛି ତା ମୁଣ୍ଡ ଖରାପ, ଯିଏ ପାଠ ପଢ଼ିଛି ତା ମୁଣ୍ଡ ଖରାପ, ଯାହାର ଚାକିରି ହେଇଛି ତା ମୁଣ୍ଡ ଖରାପ, ଯାହାର ଚାକିରି ନାହିଁ, ଯିଏ ବାହା ହେଇଛି ମୁଣ୍ଡ ଖରାପ, ଯାହାର ବାହା ନ ହେଇଛି ମୁଣ୍ଡ ଖରାପ। ମୁଣ୍ଡଟା ଖରାପଟା କାହାର ହେଉଛି? ମୋର। ଦୁନିଆର କ'ଣ ମୁଣ୍ଡ ଖରାପ ହେଉଛି? ସୃଷ୍ଟିର କ'ଣ ମୁଣ୍ଡ ଖରାପ ହେଉଛି? ନା ସ୍ରଷ୍ଟା ଯଦି ଅଛନ୍ତି କ'ଣ ମୁଣ୍ଡ ଖରାପ ହେଉଛି? ମୁଁ। ତେଣୁ ମୁଁ ବୁଝିବା ଦରକାର। ଆଉ ମୁଁ କ'ଣ ଚାହୁଁଛି? ଖୁସି ଚାହୁଁଛି। ସେ ଖୁସିର ଖବର କାହିଁ?
ଖବର କାହିଁ ବାବା?
ହଁ, ସେଇଟା ବ୍ୟୁଟିଫୁଲ, ବ୍ୟୁଟିଫୁଲ। ତୁମେ ସାଙ୍ଗେ ସାଙ୍ଗେ ଏଇଟା ବୁଝିପାରିବ। ପ୍ରଥମେ ଦେଖ, ଖୁସିଟା କ'ଣ ଜାଣିବା ପୂର୍ବରୁ ପ୍ରଥମେ ଜାଣ ଦୁଃଖଟା କ'ଣ। ଦୁନିଆରେ ଖୁସି ଲୋକ କେହି ନାହାନ୍ତି। ଛୁଆଟା ଖୁସି ନାହିଁ, ଛୁଆଟା ହେଉଛି not unhappy, ଦୁଃଖ ନାହିଁ, ଛୁଆ ସୁଖୀ ନୁହେଁ। ବୁଝିପାରୁଛନ୍ତି କଥାଟା? ଅନହାପିନେସ୍, not ଅନହାପିନେସ୍। ସବୁ ଲୋକ ଅନହାପି, ବେଳେବେଳେ not unhappy. ସବୁ ଲୋକ ଦୁଃଖୀ, ସବୁବେଳେ କିଛି ନା କିଛି କମ୍ ଅଛି। ଚାକିରି ଅଛି ଯେ ବଡ଼ଟା ନାହିଁ, ଆଉ ପଇସା ଅଛି। ଗୋଟେ ଲୋକ ପଚାର, କେମିତି ଅଛ ଭାଇ? ସବୁ ଭଲ ଯେ, ନା, ସବୁ ଭଲ ଯେ, କିନ୍ତୁ ମୋ ପୁଅ ମାନେ ପଢ଼ିଲେନି। ଆଉ ସବୁ ଭଲ ଯେ, ମୋ ସ୍ତ୍ରୀଟା ଏମିତି। ଆଉ ଭଲ ଯେ, ଚାକିରିଟା ନାହିଁ। ଆଉ ଭଲ ଯେ, ଦେହ ହାତ କ'ଣ ହେଇଯାଉଛି। ଆଉ ଦୁଃଖରେ ସମସ୍ତେ ଅଛନ୍ତି। କେତେବେଳେ ଭଲ ଲାଗେ? ଯେତେବେଳେ ଦୁଃଖଟାକୁ ତୁମେ ଭୁଲିଯାଅ। ଶୋଇବାଟା ସମସ୍ତଙ୍କୁ ଭଲ ଲାଗେ, କାହିଁକି ଶୋଇବାଟାରେ ତୁମର ସୁଖ ନାହିଁ, ଦୁଃଖ ଭୁଲିଯାଅ। ତେଣୁ ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ସିନେମା ଯାଉଛୁ, କିଏ ସିନେମା ଯାଉଛି, କିଏ ମଦ ପିଉଛି, କିଏ ଠାକୁର ଘରକୁ ଯାଉଛି, କିଏ ଖେଳୁଛି, କିଏ ବୁଲୁଛି, ଯିଏ ଯାହା କରୁଛି, କାହିଁ ପାଇଁ ଯାଉଛନ୍ତି? ସୁଖ ପାଇଁ ଯାଉନାହାନ୍ତି, କିଛି ସମୟ ପାଇଁ ଦୁଃଖକୁ ଭୁଲି ଯିବାକୁ ଯାଉଛନ୍ତି। ଗୋଟେ ମ୍ୟୁଜିକାଲ ଏକ୍ସଟ୍ରାଭାଗାଞ୍ଜା ଯାଉଛ ମ୍ୟୁଜିକ୍ ସବୁ ଶୁଣିବାକୁ, କାହିଁକି? ହା, ଘଣ୍ଟାଟାଏ ମୁଁ ଆଉ ଗୋଟେ ଦୁନିଆରେ ଥିଲି। ଏ ଯେଉଁ IPL ହେଉଛି, ଏ ଯେଉଁ ଅଲିମ୍ପିକ୍ ହେଉଛି, ତୁମର ଟେନିସ୍ ଗେମ୍ ହେଉଛି, ଯେକୌଣସି ଖେଳ ଦେଖି ଯାଉଛ, ଯେଉଁଟା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିଟା କାହିଁକି ଏତେ ପପୁଲାର? କାରଣ ସେ ସମସ୍ତେ ଦୁଃଖଟାକୁ ଭୁଲି ଯାଉଛନ୍ତି। ଆମେ ଯେଉଁ ଜାଗାକୁ ପଢ଼ିବାକୁ ଗଲୁ, ଆମର ଗୁରୁ କିମ୍ବା ସେ ଟ୍ରାଡ଼ିସନ୍ ଆମକୁ ଦୁଃଖଟାକୁ ଭୁଲିବାକୁ ଟ୍ରେନିଂ ଦେଲେ ନାହିଁ। ଆମକୁ କହିଲେ, ମନେ ପକାଇଦେଲେ ଯେ ଯେଉଁ ସୁଖ ଖୋଜୁଛ ସେଇଟା ହେଉଛି ତୁମ ପାଖରେ, ତୁମେ ଆଉ କେବଳ ତୁମେ ନୁହେଁ, ସାରା ସୃଷ୍ଟିର ସମସ୍ତେ ସେଇ ସୁଖ ସ୍ୱରୂପ।
ବାବା, ଆପଣ ଯେତେବେଳେ ଖୁସିର ସଂଜ୍ଞା ବୁଝାଉଛନ୍ତି, ଅତି ସରଳ କଥାଟି, କିନ୍ତୁ ଲାଗୁଛି ଭାରି କଠିନ। ଏଇଥିପାଇଁ ଲାଗୁଛି କାରଣ ବୋଧହୁଏ ବିଶ୍ୱର 90%ରୁ ଅଧିକ ଲୋକ ଏ କଥାକୁ ବୁଝି ନାହାନ୍ତି। ତାହେଲେ ସାରା ବିଶ୍ୱର ଲୋକ କଣ ଭୁଲ କରୁଛନ୍ତି କି ବାବା?
Of course.
ସମସ୍ତେ ଭୁଲ କରୁଛନ୍ତି।
ସମସ୍ତେ ଭୁଲ କରୁଛନ୍ତି, କିଛି ଭାବିବାର ନାହିଁ। ବିଶ୍ୱରେ ମହାଦେବା, ପୃଥିବୀ ଲୋକକୁ ଗାଁରେ ଯାଆନ୍ତୁ, ପଚାରନ୍ତୁ, ପୃଥିବୀଟା ଚଟାଣିଆ ନା ଗୋଲ, କ'ଣ କହିବେ?
ହଁ ହଁ
ଯେ ସୂର୍ଯ୍ୟ ବୁଲୁଛି କି ସୂର୍ଯ୍ୟ ସ୍ଥିର, ଲୋକ କ'ଣ କହିବେ?
କେହି କହିବ ଯେ ସେ ବୁଲୁଛନ୍ତି ବୋଲି? ଆଜିକାଲି ସିନା ପାଠ ପଢ଼ିଲେ, 14 ସେଞ୍ଚୁରୀ, 15 ସେଞ୍ଚୁରୀ, ଆମର ଟ୍ରାଡିସନରେ କୁହାଯାଇଛି। କିନ୍ତୁ ସେ ଯେଉଁ ବିରାଟ ପାଠ ପଢ଼ିବାକୁ କିଏ ଜାଣିଥିଲା ସେଗୁଡ଼ା ସବୁ ଯେ ପୃଥିବୀ ସ୍ଥିର, ପୃଥିବୀ ବୁଲୁଛି, ସୂର୍ଯ୍ୟ ଚନ୍ଦ୍ର ସ୍ଥିର, କିଏ ଜାଣିଛି? 90% ସମସ୍ୟା ଜାଣିଛନ୍ତି। ଠିକ୍ ସେମିତି ଆଉ ଆକାଶ କି ନୀଳ ଆକାଶ, ନୀଳର ରଙ୍ଗ ନାହିଁ।
ହୁଁ ହୁଁ
ଏ ତାରା, twinkle twinkle little star, twinkle twinkle little star, ଗୋଟେ ଗୋଟେ ଷ୍ଟାର ଭିତରେ thousands of dwarf star like sun can be engulfed. Lakh lakh ତା ଦେହରେ ପୃଥିବୀ ବି ତା ଗୋଟେ ଷ୍ଟାର, ସେ ଗୋଟେ ତାରାରେ ପଳେଇଯିବ। ତାକୁ ଆମେ କ'ଣ କହୁଛୁ? ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଗୀତ ବୋଲା ହେଉଛି। ସୋ 90% ଲୋକମାନଙ୍କର ଜାଣିଲେ ଯେ ଏଇଟା ହେଉଛି twinkle twinkle little star. So ଇଏ ଜ୍ଞାନଟାର ଅଜ୍ଞାନଟା କ'ଣ ପପୁଲାର ଭୋଟରେ ଠିକ୍ ହେବ?
ନାଇଁ।
ବହୁତ ଲୋକ କହୁଛନ୍ତି ତାରାଟା ହେଉଛି ଛୋଟ, ତେଣୁ ତାରାଟା ଛୋଟ। ବହୁତ ଲୋକ କହୁଛନ୍ତି ଯେ ଦୁନିଆଟା ସୁଖ, ଦୁନିଆଟା ଦୁଃଖ, ଜୀବନଟା ଦୁଃଖ, ସଂସାର ଦୁଃଖ। ତାମାନଙ୍କର ସଂସାର ଦୁଃଖ।
ଗୋଟେ ଫିଜିକ୍ସରେ ଗୋଟେ ଟର୍ମ ରହିଛି, ଯେହେତୁ ମୁଁ ଗୋଟେ physics student, frame of reference. ଆମେ ଯେମିତି ଦେଖୁ, ଆମକୁ ଦୁନିଆଟା ସେମିତି ଦେଖାଯାଏ। ବାବା, ମୁଁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେହେତୁ ଅନେକ ୟୁଥ୍, ଅନେକ ୟଙ୍ଗ ପିଲା ଏବଂ ଅନେକ ଲୋକ ଏଇ ଡିଜିଟାଲ ପଡକାଷ୍ଟଟିକୁ ଦେଖିବେ, ତାଙ୍କର କିଛି କିଛି ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟା କରିବା ବୋଲି ଆଶା କରୁଛୁ। ସମସ୍ତେ ତ ଆଉ ସବୁବେଳେ ଖୁସି ହେଇପାରିବେ ନାହିଁ।
You are already assuming. If you are a scientist, a science student, without the observer, the observed universe has no reality. That is the latest quantum physics.
Right.
Observer ନଥିଲେ observation, observed world ର କ'ଣ ଲାଭ ଅଛି?
ଲାଭ ନାହିଁ।
So who is more important, the observed universe or the observer?
ହୁଁ ହୁଁ ହୁଁ
ତୁମେ ହଉଛ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସେମିତି ସେଇ ଯୋଉ ତୁମେ ଯୋଉ ଇମ୍ପୋର୍ଟାଣ୍ଟ, ଯେତେବେଳେ ତୁମେ ଜାଣିବ ଯେ ମୁଁ କିଏ, ମୋର ପ୍ରକୃତ ଆଇଡେଣ୍ଟିଟିଟା କ'ଣ, ଆଉ ମୁଁ ଯୋଉ ଖୁସିଟା ଖୋଜୁଛି ସେ ବାହାରେ ନାହିଁ, ମୋ ସେ ନିଜ ଭିତରେ ଅଛି, ସେଇଟା ହେଉଛି ଅତି ସାଧାରଣ ଜିନିଷ ବୁଝିବା ଦରକାର।
ବାବା, ଏଇ କଥା ହିଁ ବୁଝେଇ ଦିଅନ୍ତୁ, ମୁଁ ନିଜକୁ ଜାଣିବି କେମିତି?
Okay, all right, very sweet. ମୁଁ ଯଦି ପଚାରିବି, ପ୍ରଥମ ଥର ଆମର ଦେଖା ହେଲା, ଏ ବାବୁ, ତୁମେ କିଏ? ମୋତେ ଟିକେ ଇଣ୍ଟ୍ରୋଡ୍ୟୁସ୍ କର। ତୁମେ ତୁମ ନିଜକୁ ମୋ ପାଇଁ ଇଣ୍ଟ୍ରୋଡ୍ୟୁସ୍ କର। ତୁମେ କିଏ, ତୁମେ କ'ଣ କହିବ?
ମୁଁ ମୋ ନାଁ କହିବି ଆଉ ମୋର।
ରାଇଟ୍। ଶୁଣନ୍ତୁ, ମୁଁ ପଚାରିଲି ପ୍ରଶ୍ନ କ'ଣ? ତୁମେ କିଏ? ଓକେ। ଇଂଲିଶରେ "Who are you?" ତୁମେ କିଏ? ତୁମେ କହିଲ କ'ଣ? ମୁଁ ମୋ ନାଁ କହିବି। ସେ ନାଁଟା ତୁମର ନା ତୁମେ ହଉଛ ନାଁ? You have a name or you are a name? ତୁମର ତୁମର ନାମ।
I have a name.
ରାଇଟ୍?
ରାଇଟ୍।
ମୁଁ ଯଦି ପଚାରୁଛି ତୁମେ କିଏ, ତୁମେ କାହିଁ କହୁଛ ତୁମର କ'ଣ ଅଛି? ଇଏ କି ପ୍ରକାର ଉତ୍ତର?
ତାହେଲେ ସାର୍, ଉତ୍ତରଟା କ'ଣ ଦେବି ମୁଁ ଆପଣଙ୍କୁ?
କହିଦେବନି। ଆମେ ଆମର ଓଡ଼ିଆରେ କହନ୍ତି ନାହିଁ, ଆରେ ମନ୍ଦିରରେ କିଏ କିରି, ମୁଁ କଦଳୀ ଖାଇନି। ଆରେ, ମୁଁ ତମକୁ ପଚାରୁଛି, ମୁଁ ତମକୁ କରୁଛି ପ୍ରଶ୍ନ ପଚାରୁଛି, ତୁମେ କି ପ୍ରକାର ଉତ୍ତର ଦଉଛ?
ହୁଁ ହୁଁ
ମୁଁ ପଚାରୁଛି ତୁମେ କିଏ, ତୁମେ କହୁଛ ତୁମର ସବୁ କ'ଣ ଅଛି।
ହୁଁ ହୁଁ
ସେ ତୁମେ ନାଁ କହିଲ, ତାମାନେ ନୁହେଁ। ଯେମିତି ଏଇଟା ଗୋଟେ ମାଳା, ଏଇଟା ଗୋଟେ ନାଁ ଅଛି। Name is not the thing. ନାମ is not ନାମୀ। Name is not the object. ଗୋଟେ ଅବଜେକ୍ଟ ଅଛି ବୋଲି ଆମେ ନାଁ ଦଉଛୁ। ନାଁ ନଥିଲେ କ'ଣ କି, ନାଁ ନଥିଲେ କ'ଣ ଅବଜେକ୍ଟ ନାହିଁ? ବିନା ନାଁରେ ଅବଜେକ୍ଟ ଅଛି ନା ନାହିଁ?
ଅଛି।
ସାରା ସୃଷ୍ଟିଟା ହେଉଛି ନେମଲେସ୍ ଅନ୍ଟିଲ୍ ତୁମେ ନାଁ ଦିଅ। ଛୁଆଟା ଜନ୍ମ ହେଇଛି, କ'ଣ ନେମ୍ଡ? କୌଣସି ଜିନିଷର ନାଁ ନାହିଁ। ହ୍ୟୁମାନ୍ ବିଙ୍ଗସ୍ ଆମେ ଦେଉଛୁ ନାଁ।
ହୁଁ ହୁଁ
ନାଁଟା କିଛି ସୃଷ୍ଟି କରେ ନାହିଁ। ସୃଷ୍ଟି ଯେଉଁଟା, ଯେଉଁ ଜିନିଷଟା ଅଛି, ତା ନାଁରେ ଆମେ ନାଁ ଦେଉଛୁ। ତେଣୁ ତୁମେ ଯେତେବେଳେ ଜନ୍ମ ହେଲ, ତୁମ ନାଁ ନଥିଲା, କିନ୍ତୁ ତୁମେ ଥିଲ ନା ନାହିଁ?
ହୁଁ ହୁଁ
ଆଚ୍ଛା, ସେଇଠାରୁ ଆରମ୍ଭ କରନ୍ତୁ। ସେ ତୁମର ନାଁ ଦିଆହେଲା। ସୋ ତୁମେ ତୁମର ନାଁ ନୁହେଁ। ରାଇଟ୍?
ହଁ।
ଆଚ୍ଛା, ଯେତେବେଳେ କହିଲ ଯେ ମୁଁ ହେଉଛି ଗୋଟେ ମେଲ୍, ପୁଅ, ଗୋଟେ ପୁଅ। କିଛି ଦିନ ପରେ ତମେ ଯେତେବେଳେ ବଢ଼ିଗଲ, ତମେ କହିଲେ ଏ ପୁଅ ଦେହଟା ଭଲ ଲାଗୁନାହିଁ, ମୁଁ ତାକୁ ଝିଅ ଦେହ କରିବି। ସେକ୍ସ ଚେଞ୍ଜ ଅପରେସନ୍ କରିଦେଲ, ହରମୋନାଲ ଚେଞ୍ଜ ଏସବୁ କରିଦେଲ। ସୋ ଯେପର୍ଯ୍ୟନ୍ତ ଦେହଟା ଥିଲା ପୁରୁଷ, ତୁମେ କହିଲ ମୁଁ ପୁରୁଷ। ଯେଉଁଦିନ ଦେହଟାକୁ କରିଦେଲ ସ୍ତ୍ରୀ, ତୁମେ ହେଲ ସ୍ତ୍ରୀ। ତୁମେ ପୁରୁଷ ନା ସ୍ତ୍ରୀ? ତାହେଲେ ମୁଁଟା ପୁରୁଷ ନା ସ୍ତ୍ରୀ? ବଦଳି ଯାଉଛି ନା ନାହିଁ?
ହୁଁ ହୁଁ
ଆଚ୍ଛା, ଯେତେବେଳେ ପାଠ ନ ପଢ଼ିଥିଲେ, ବର୍ତ୍ତମାନ ଯାଆନ୍ତୁ ଭାବନାକୁ। ସବୁ ଲୋକ କହିବେ ପୁରୁଷ ସ୍ତ୍ରୀ, ବାପା ଭାଇ, ଏସବୁ ଛାଡ଼। ବର୍ତ୍ତମାନ ବୁଝିଲେ ତ, ସେଗୁଡ଼ା ସବୁ ମୋର, ମୁଁ ନୁହେଁ। मेरा तबीयत ठीक नहीं है, ମୋ ଦେହ ଭଲ ନାହିଁ, ମୁଁ ଭଲ ନାହିଁ। ଆମେ କିନ୍ତୁ କହୁଛୁ କ'ଣ? ମୁଁ ଭଲ ନାହିଁ।
ମୋ ଦେହ ଭଲ ନାହିଁ, ମୋ ଦେହ, ମୁଁ ଯଦି ମୁଁ କହୁଛି ମୁଁ ଦେହ, ତେଣୁ ଦେହ ବି ଭଲ ନାହିଁ। ଦେହ ଭଲ ନାହିଁ ମାନେ ମୁଁ ଭଲ ନାହିଁ।
ବାବା, ମୁଁ କହିବି କ'ଣ?
ଆରେ ଶୁଣ, ମାନେ ମୁଁ ସେୟା କହିଦେଉଛି ନା, ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍। ବହୁତ ବଢ଼ିଆ, ଅତି ସୁନ୍ଦର ପ୍ରଶ୍ନ ପଚାରିଛ। ଏଇଟାକୁ not 90%, 100% human beings, ଆମେ ମଣିଷ ହିସାବରେ ପ୍ରଥମେ ଏଇ ଜିନିଷଟା ବୁଝିବା ଦରକାର। କିନ୍ତୁ ଏଇଟା ପ୍ରଥମେ କେହି ବୁଝିପାରିବ ନାହିଁ, କାରଣ ମୁଁ କିଏ ଏ ବିଷୟରେ କେତେ ଲୋକ ଭାବୁଛନ୍ତି।
ହୁଁ ହୁଁ
ମୁଁ ଯଦି ଗୋଟେ ଚାକିରି ହେଇଗଲା, ମୁଣ୍ଡ ଭାଇ ବଡ଼ ମଣିଷ ହେଇଗଲି। ପଇସା ହେଇଗଲା ମାନେ ଅତି ଫୁଟାଣି ହେଇଗଲା। ଗୋଟେ ପୋଜିସନ୍ ହେଇଗଲା ମାନେ ବାବା, ତାକୁ ଛୁଇଁ ପାରିବେନି କେହି। ସେଠି ଏମିତି ନଷ୍ଟ ହେଇଛନ୍ତି, ତାର ଗୋଟେ ଭାବନା ଆସୁନାହିଁ। କିମ୍ବା ଯଦି ଗୋଟେ କହିଲେ ମୁଁ ଗୋଟେ ଧାର୍ମିକ ହେଇଗଲି, ସିଏ ତାର ମୁଣ୍ଡ ଖରାପ। ସିଏ କହିଦେଲା ଏଇ ଯେ ଯେତିକ ସବୁ ସେକୁଲାର ଲୋକ ଗୁଡ଼ା ଭୂତ ସବୁ, ସେକୁଲାର ଲୋକ କହିଲେ ରିଲିଜିୟସ୍ ଗୁଡ଼ା ଭୂତ, ପରସ୍ପର ଭିତରେ ପିଟାପିଟି। ଏଗୁଡ଼ାକର ଟିକେ ଦେଖିଦିଅନ୍ତୁ କେମିତି। ପ୍ରଥମେ ଦେଖନ୍ତୁ, ଯେତେବେଳେ ମୁଁ କହୁଛି ମୁଁ ଧନୀ, ପଇସା ଅଛି ବୋଲି କି ଜାଗା ଅଛି ବୋଲି, ଯଦି ସିଏ ଚାଲିଗଲା, ଦରିଦ୍ର। ତାହେଲେ ମୁଁ ମୋର ଗୋଟେ ଆଇଡେଣ୍ଟିଟି ନାହିଁ। ଧନ ସକାଶେ ଧନୀ, ଗରିବ ସକାଶେ ଦରିଦ୍ର ସକାଶେ ଦାରିଦ୍ର୍ୟ। ଆଚ୍ଛା, ଯଦି ପୁଅ ହେଲା ପୁଅ, ଦେହଟାକୁ ମୁଁ ବଦଳେଇ ଦେଲି ଝିଅ, ସିଏ ହେଲା ମୁଁ ଝିଅ। ଆଚ୍ଛା, ଯେଉଁଦିନ ଛୋଟ ଛୁଆ, ମୁଁ ହେଲି ଛୋଟ ଛୁଆ, ଯଦି ଛୋଟ ଛୁଆଟା ବଡ଼ ହେଇଗଲା ବେଳକୁ ମୁଁ ଯୁବକ, ବୟସ୍କ, ବୃଦ୍ଧ, କେମିତି ବଦଳି ଦେଖୁଛ? ମୁଁ ବଦଳୁଛି କି? ମୁଁ ବଦଳୁଛି?
ନା।
ଦେହଟା ବଦଳିଗଲା, ଛୁଆରୁ ଯୁବକ, ଯୁବକରୁ ବୟସ୍କ, ବୟସ୍କରୁ ବୃଦ୍ଧ, କିନ୍ତୁ ମୁଁ ସେଇ। ଆଚ୍ଛା, ବ୍ୟୁଟିଫୁଲ୍। ତାପରେ ଦେଖ, ପାଠ ପଢ଼ିଲ। ପାଠ ପଢ଼ିଲ ମାନେ କ'ଣ? ଭାବନା ବଦଳେଇଲ। ଯିଏ ପାଠ ପଢ଼ିଛି ମାନେ କ'ଣ? ଫିଜିସିଷ୍ଟ ମାନେ କ'ଣ? ତୁମେ ଫିଜିକ୍ସ ଥଟ୍ ଗୁଡ଼ାକ ଆଣିଛ। ଯିଏ କେମିଷ୍ଟ୍ରି ପଢ଼ିଛି ସେ କେମିଷ୍ଟ୍ରି, ଯିଏ history, geography, literature, botany, zoology, ଯେଉଁ ଭାବନା ଆଣିଲ ସେଇଟା ତୁମେ ସେ କହିଲ ନିଜକୁ। ଯଦି ତୁମେ ସେଇଟା କହିଲ ନା ମୋତେ ଭଲ ଲାଗୁନି ଆଉ ଇଞ୍ଜିନିୟରିଂ, ମୁଁ ଯାଇ ଗୋଟେ ଗୀତ ମ୍ୟୁଜିସିଆନ୍ ହେବି, ମ୍ୟୁଜିକ୍ ଶିଖିଲ, ତୁମେ ମ୍ୟୁଜିସିଆନ୍ ହେଲ। ସୋ ଏଥିରେ କିଏ ବଦଳୁଛି? ତୁମେ କ'ଣ ପଢ଼ୁଛ ସେଇଟା ବଦଳଉଛ, କ'ଣ ଚାକିରି କରୁଛ ସେଇଟା ବଦଳଉଛ।
ମୁଁ କିନ୍ତୁ ବଦଳୁ
କିନ୍ତୁ ମୁଁ ବଦଳୁ ନାହିଁ। ଓକେ, ସେଇ ମୁଁଟା କୋଉଠି ସେଇଟା ରହୁଛି? ତୁମର ବାହାରେ ରହୁଛି ସେ ମୁଁ ସେନ୍ସ, ଯେଉଁଟା ମୁଁ ସେନ୍ସ, ମୁଁ ସେଇଟା ବାହାରେ ଅଛି, ତୁମର ଦେହରେ ଅଛି, ଆଖିରେ ଅଛି। ଆଖି କ'ଣ କହୁଛି ମୁଁ ଦେଖୁଛି, ପାଦ କହୁଛି ମୁଁ ଚାଲୁଛି। ତାଙ୍କର ମୁଁ ସେନ୍ସ ନାହିଁ। ଭାବନାର ବି ମୁଁ ସେନ୍ସ ନାହିଁ, କାହିଁକିନା ଭାବନା ଆସିଲେ ମୁଁ କହୁଛି ମୁଁ ଭାବୁଛି, ରାଇଟ୍ ଅର୍ ରଙ୍ଗ? ଭାବନାଟା ଯଦି ଆସୁଛି, ତୁମେ କହୁଛ ମୁଁ ଭାବୁଛି ସ୍ୱାମୀ ମାନେ ଏମିତି କାହିଁକି ଭାବୁଛି, କାହିଁକି ଗୋଟେ ଖରାପ କଥାଟା ଆସୁଛି, ଭଲ କଥା ଆସୁଛି। ଯଦି ଭାବନା ନାହିଁ, କ'ଣ କିଛି ଭାବନା ନାହିଁ। ଆଉ ଏଇ ଯେଉଁ ଭାବନାଟା ଆସୁଛି, ସେ ଭାବନାଟା ଆସୁଛି ବୋଲି ଆଖି କହିପାରିବ? ଆଖି ଭାବନାକୁ ଦେଖିପାରିବ?
ନା।
କାନ ଶୁଣିପାରିବ?
ନା।
ନାକ ଶୁଙ୍ଘି ପାରିବ? ଜିଭ ଚାଖିପାରିବ?
ନା।
ହାତ ଛୁଇଁ ପାରିବ?
ନା।
ତୁମେ ଦେଖିପାରିବ ନାହିଁ, ଶୁଣିପାରିବ ନାହିଁ, ଚାଖିପାରିବ ନାହିଁ, କିଛି ନାହିଁ, କିନ୍ତୁ ସେ ଭାବନାଟାକୁ ତୁମେ ଜାଣିପାରିବ ନା ନାହିଁ?
ହୁଁ ହୁଁ
Are you sensing your thought? ଭାବନାଟାକୁ ଜାଣିବାର ଶକ୍ତି ଅଛି ନା ନାହିଁ?
ହୁଁ ହୁଁ
ସେ ଯଦି ଆଖିଟା ନାହିଁ, ତୁମେ ଅନ୍ଧ। ଯଦି କାନ ନାହିଁ, ତୁମେ ବଧିର, ରାଇଟ୍?
ହୁଁ।
କିନ୍ତୁ କାନଟା ବଧିର ହେଲା ବୋଲି ତୁମେ ଜାଣୁଛ ଯେ ମୁଁ ବଧିର।
ହୁଁ ହୁଁ
ଯଦି ଆଖିର ଅନ୍ଧ ଚାଲି ହେଇଗଲା, ତୁମେ ଜାଣୁଛ ମୁଁ ଅନ୍ଧ। କିନ୍ତୁ ତୁମେ ଅନ୍ଧ ହେଲେ ବୋଲି ଜାଣିବା ଶକ୍ତିଟା ତୁମର ନଷ୍ଟ ହୁଏ ନାହିଁ।
ହୁଁ ହୁଁ
ତୁମେ ବଧିର ହେଲେ ବୋଲି ଜାଣିବା ଶକ୍ତି ତୁମେ ନଷ୍ଟ ହୁଏ ନାହିଁ। ତୁମେ ମୂକ ହେଲେ ବି ଜାଣିବା ଶକ୍ତି
ବାବା, ମୁଁ ଟିକେ ଆସୁଛି, କାରଣ ମୁକୁ ଜାଣିବା ପାଇଁ ନହେଲେ ଗୋଟେ ଏପିସୋଡ ଲାଗିଯିବ। ମୋର ଏଠି ଗୋଟେ ପ୍ରଶ୍ନ ଅଛି। ମନ ଆଉ ହୃଦୟକୁ ଯେତେବେଳେ ଆମେ କହୁଛେ, ମନଟା ଆମ ଛାତି ଭିତରେ ଅଛି ନା ମୁଣ୍ଡ ଭିତରେ ଅଛି? ଏ ପ୍ରଶ୍ନ ମୁଁ ନିଜକୁ ବାରମ୍ବାର ପଚାରେ।
ରାଇଟ୍ ରାଇଟ୍
ଏ ପ୍ରଶ୍ନର ଉତ୍ତର କଣ? ମନଟା କୋଉଠି ଅଛି?
ଦେଖି, ଆଖିର ଭାବନାଟାକୁ ଆଖି ଦେଖିପାରିବ ନାହିଁ।
ନା।
କାନ ଶୁଣିପାରିବନି। ତୁମେ ଜାଣିପାରିବ ନା ନାହିଁ?
ହଁ ହଁ
ଜାଣିବାଟା ତୁମର ବନ୍ଦ ହେଇଯିବ?
ନା।
ଯଦି ଗୋଟେ ଛୁଆ ଜନ୍ମ ହେଇଛି, ତାର ଆଖି ନାହିଁ କି କାନ ନାହିଁ କି ନାକ ନାହିଁ, ହ୍ୟାଣ୍ଡିକ୍ୟାପ୍, ତାକୁ ତୁମେ ପୋତି ଦେଉଛ କାହିଁକି? ସେ ଜାଣୁଛି, ଚେତନା ସେ ଆସିଛି, ଜାଣିବା ଶକ୍ତି ଅଛି, ଚେତନା ଅଛି। ତେଣୁ ତୁମେ ତାକୁ ଫୋପାଡ଼ି ଦେଇପାରୁନା। ଓକେ, ସେଇଠି ଯେଉଁ ଯେଉଁ ଭାବନା ଆସିଲା, ତୁମେ ଜାଣୁଛ, ତେଣୁ ମୁଁ କିଏ? ମୁଁ ଦେଖିଲା ବାଲା, ଶୁଣିଲା ବାଲା, ଭାବିଲା ବାଲା ନା ଜାଣିଲା ବାଲା?
ମୁଁ ଜାଣିଲା ବାଲା।
ଏକ୍ଜାକ୍ଟଲି। ସେ ଜାଣିବା ଶକ୍ତିଟାକୁ ବିଦା କଲ ଦେଖିବା।
ହଁ।
ସେ ଜାଣିବା ଶକ୍ତିଟାକୁ ତୁମେ ବିଦା କରିପାରିବ?
ନା।
ଭାବନା ତୁମେ ବିଦା କରିବା ଦରକାର ନାହିଁ, ମନକୁ ମନ ଚାଲିଯିବ। ଆଖିଟାକୁ ତୁମେ କିଛି କରିବା ଦରକାର ନାହିଁ, ସେ ମନକୁ ମନ ତା କାଟାରାକ୍ଟ ଆସିବ, ଇଏ ବି ଚାଲିଯିବ। ଦେହଟାକୁ ତୁମେ ବଢ଼େଇବା ଦରକାର ନାହିଁ, ସେ ମନକୁ ମନ ବଢ଼ିବ। ତୁମେ ଖାଲି ଖାଇବା ପକାଅ ତା ଭିତରେ, ସେ ଛୁଆ ହେବ, ବୁଢ଼ା ହେବ, ଚାଲିଯିବ। ବଞ୍ଚିଲା, ଜନ୍ମ ହେଲା। ଯେମିତି ଜନ୍ମରେ ତୁମର ପାର୍ଟିସିପେସନ୍ ନାହିଁ, ଦେହର ମରିବାରେ ତୁମ ପାର୍ଟିସିପେସନ୍ ନାହିଁ, unless you want to destroy it, ଆତ୍ମହତ୍ୟା କରିବାକୁ। ତୁମକୁ ଜାଣିବା ଶକ୍ତିଟାକୁ ତୁମେ ନେଇଦେଇପାରିବ?
ନାଇଁ।
ଅସମ୍ଭବ। ସେଇଟା ହେଲା ଜାଣିବା ଶକ୍ତି। ସେଇ ଜାଣିବାଟା କାହାକୁ ଜାଣୁଛ? ମନକୁ ଜାଣୁଛ, ଭାବନା ଗୁଡ଼ାକ ଜାଣୁଛ, ଦେହର କଣ୍ଡିସନ ଗୁଡ଼ାକ ବି ଜାଣୁଛ। ଏଇ ଯେଉଁ ହୃଦୟ କହୁଛ, ମନ, ହୃଦୟ ଆଣ୍ଡ ମନ, ଏଗୁଡ଼ା ରୋମାଣ୍ଟିକ ଲାଙ୍ଗୁଏଜ।
ସ୍ୱାମୀଜୀ, ମୁଁ ଏଇ କମ ସମୟ ମଧ୍ୟରେ ଆପଣଙ୍କ ଠାରୁ ଅନେକ ପ୍ରଶ୍ନର ଉତ୍ତର ନେବାର ଅଛି, କାରଣ ଜଣେ ବ୍ୟକ୍ତି ଗୋଟିଏ ସମୟରେ ନିଜକୁ ଜାଣିବା ଏବଂ ସବୁ ଜଣେ ଯଦି ନିଜକୁ ଜାଣିଦଉଛି, ତା ଜୀବନର ତ ସବୁ ଦୁଃଖ ପଳେଇଲା ନା, ଯୋଉଟା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କିନ୍ତୁ ଲୋକମାନଙ୍କର ଛୋଟ ଛୋଟ ଦୁଃଖକୁ ଆପଣଙ୍କର କିଛି କଥା ମାଧ୍ୟମରେ ସମାଧାନ କରିବା ପାଇଁ ଚାହୁଁଛି। ମୁଁ ଏଇ କଥା ଯଦି ଆପଣ ଶେଷ କରିବେ, ଆଉ କିଛି ପ୍ରଶ୍ନ ଆଡକୁ ଯିବି।
ଆମେ I will always bring that, because ସେଇଟାକୁ ଛାଡ଼ିକିରି ଉତ୍ତର ନାହିଁ।
ଉତ୍ତର ନାହିଁ। ବାବା, ମୁଁ ସେୟା ବୁଝିବା ପାଇଁ ଚେଷ୍ଟା କରିବି। ଏବେ ସମାଜରେ ଯୋଉ ଜିନିଷ ଚାଲିଛି, ଯୋଉମାନେ ଦେଖୁଛନ୍ତି ଏଇ ଜିନିଷକୁ, ସେମାନେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବେ ଏ କଥାକୁ। ସମସ୍ତଙ୍କ ମନରେ ଗୋଟିଏ କଥା ଯେ ମୁଁ ଦୁଃଖୀ ଅଛି କାହିଁକି? କୁହାଯାଉଛି ବିଶ୍ୱରେ ସର୍ବାଧିକ ଲୋକ ବା ଭାରତରେ ସର୍ବାଧିକ ଲୋକ ବା ଓଡ଼ିଶାରେ ସର୍ବାଧିକ ଲୋକ ଏଇଥିପାଇଁ ଦୁଃଖୀ ଅଛନ୍ତି, ସେମାନେ ଆଉ ଜଣଙ୍କ ଠାରୁ କିଛି ଗୋଟେ ଆଶା କରୁଛନ୍ତି ଆଉ ସେ ଆଶା ପୂରଣ ହେଇପାରୁନି। ପ୍ରେମରେ ହଉ, ମା ବାପା ପୁଅଙ୍କ ଠାରୁ ହଉ, ପୁଅ ମା ବାପା ଠାରୁ ହଉ, ଏସବୁ ଆଶାକୁ ସମସ୍ତେ କ'ଣ ବନ୍ଦ କରିକି ରହିପାରିବେ? ଏ ଆଶାକୁ କେମିତି ବିନାଶ କରିପାରିବେ ଆଉ କେମିତି ଖୁସି ରହିପାରିବେ? ଏଇ ଆଶା ହିଁ ସମସ୍ତଙ୍କୁ ଦୁଃଖୀ କରିଦଉଛି ବାବା, ୟାର କିଛି ସମାଧାନ ଅଛି କି?
ସମ୍ପୂର୍ଣ୍ଣ ସମାଧାନ ଅଛି।
କେମିତି ବାବା?
କିଛି ନୁହଁ, ସମ୍ପୂର୍ଣ୍ଣ ସମାଧାନ ଅଛି। ସମସ୍ୟାଟା କୋଉଠି? ସୁନାରେ ଅଛି ନା ସୁନାର ଆଶାରେ ଅଛି? Step by step you. ସମସ୍ୟାଟା କ'ଣ ସୁନାରେ ଅଛି ନା ସୁନାର ଯୋଉ ସ୍ୱପ୍ନ ତୁମେ ଦେଖୁଛ?
ସୁନାର ସ୍ୱପ୍ନ ଯାହା ଦେଖୁଛି।
ଆଶା ଅଛି। ଡିଗ୍ରୀରେ ଅଛି ନା ଡିଗ୍ରୀରେ ଯୋଉ ସ୍ୱପ୍ନ ଦେଖୁଛ? ଚାକିରିରେ ଅଛି ନା ଚାକିରିର ସ୍ୱପ୍ନ ଦେଖୁଛ?
ଚାକିରିର ସ୍ୱପ୍ନ।
ଏଇ ଯୋଉ ସ୍ୱପ୍ନଟା କାହାର?
ମଣିଷର, ଯିଏ ଭାବୁଛି।
ମଣିଷର ମାନେ ମୋର।
ମୋର।
ମୋ ମାନେ କ'ଣ? ମୁଁ ଯୋଉ ଭାବନା, ବହୁତ ଭାବନା ତୁମର ଅଛି। ସେ ଭାବନା ହେଉଛି ଗୋଟେ ଲେଖା ଆଶା। ସ୍ୱପ୍ନ ତୁମକୁ କିଏ ଦେଇଛି? ଛୁଆକୁ ଯଦି ପଚାରିବ, ଏ ପୁଅ, ତୁ ବଡ଼ ହେଲେ କ'ଣ ହବୁ କି? ବାପା ତାକୁ କହିଛି, କହିବୁ ଇଞ୍ଜିନିୟର। ସେ କହିଲା ମୁଁ ବି। ସେ କ'ଣ ଜାଣିଛି? 4 ବର୍ଷିଆ ଛୁଆ ଜାଣିଛି ଇଞ୍ଜିନିୟର ମାନେ କ'ଣ, ଆଷ୍ଟ୍ରୋନଟ୍ ମାନେ କ'ଣ, ଏରୋନଟିକାଲ ଇଞ୍ଜିନିୟର ମାନେ କ'ଣ, ଆମ୍ବାସଡର ମାନେ? ସେ ଜାଣିଛି? ସେ ରିପିଟ୍ ରିପିଟ୍ କରୁଛି। ଭାବନା ଗୁଡ଼ା ଦିଆଯାଇଛି, ତୁ ବଡ଼ ହବୁ, ବଡ଼ ଲୋକ ହବୁ ମାନେ କ'ଣ? ପଇସା ତୋର ହେବା ଦରକାର, ବଡ଼ ଚାକିରି ହେବା ଦରକାର। ସେଇଟା ଆଶାଟା ଖରାପ ନା ମୁଁ ଯେଉଁ ଆଶା ଭିତରେ ଡୁବିଛି ସେଇଟା ଖରାପ? ପାଣି ତୁମକୁ ଡୁବାଏ ନା ପାଣିରେ ତୁମେ ବୁଡ଼?
ପାଣିରେ ଆମେ ବୁଡୁ।
ଏକ୍ଜାକ୍ଟ। ପାଣି ତମ ପଛରେ ଦୌଡ଼େଇକି ତମକୁ କେବେ ଆସି ବୁଡ଼େଇ ନାହିଁ।
ହଁ ହଁ
ଜିନିଷ ତମକୁ ଘୋଷାରେ ନା ତୁମେ ଜିନିଷ ଆଡ଼କୁ ଯାଅ?
ଆମେ ଜିନିଷ ଆଡ଼ିକି ଯାଉ।
ଏକ୍ଜାକ୍ଟଲି। ମଦ ଦୋକାନରେ ଅଛି ବୋତଲଟା, ମଦଟା ତମକୁ ଘୋଷାଡୁଛି ନା ସୁନା ତମକୁ ଘୋଷାଡୁଛି ନା କାର ତମକୁ ଘୋଷାଡୁଛି? ତୁମେ ସିଆଡ଼କୁ ଯାଉଛ। ତାହେଲେ ଦୋଷ କରୁଛୁ କିଏ?
ନିଜେ କରୁଛୁ ଦୋଷ।
ମୁଁ କରୁଛୁ। ସେ ଯୋଉ ସେ କିଏ? ସେ ନିଜେ ମାନେ ସେ କିଏ? ଇଏ ଦେହ ନୁହେଁ। କାରଣ ସଂସ୍କୃତରେ ବଢ଼ିଆ ଶବ୍ଦ ଅଛି, ଦେହ ନ ଜାନାତି, ଦେହ ଜାଣେ ନାହିଁ। ଦେହୋହମିତି ଦେହୋ ନ ବକ୍ତି, ଦେହ କହେ ନାହିଁ ମୁଁ ଦେହ। ମୁଁ କହେ ଦେହ ମୋର। ଦେହ କ'ଣ କହେ ସେ ମୋର ବୋଲି? ମୁଁ କହେ ଘର ମୋର, ମୁଁ କହେ କାର ମୋର, ମୁଁ କହେ ଚାକିରି ମୋର। ମୋର ଫୁଟାଣି, ଜିନିଷର କ'ଣ ଫୁଟାଣି ଅଛି?
ବାବା, ତାର ସମାଧାନ କ'ଣ?
ସେଇପା ସମାଧାନ ଏଇ ଯୋଉ ମୁଁ ସବୁ ଆଶା କରୁଛି, ନିରାଶା ହଉଛି, ମୁଁ ଦୁଃଖ ପାଉଛି, ଦୁଃଖ ଦେବାକୁ ଚାହୁଁଛି। କିଏ ଚାହୁଁଛି ସବୁ?
ମୁଁ ଚାହୁଁଛି।
ତ ସେଇ ମୁଁଟାକୁ ବୁଝିବା ଦରକାର, ମୁଁ କିଏ ଯିଏକି ମୁଁ ଏସବୁ ଜିନିଷ ଚାହୁଁଛି ଆଉ କାହିଁ ଚାହୁଁଛି? ଚାହିଁଲେ ଖୁସି ହେବି, ସେ ଖୁସିଟା କୋଉଠି ଅଛି? ସେ ମୁଁ ସେଇଟାକୁ ଜାଣିବା ଦରକାର। ଯେତେବେଳେ ମୁଁ ନିଜକୁ ଜାଣିଯିବି ଯେ ମୋର ପ୍ରକୃତି କ'ଣ, ସେତେବେଳେ ଏ ସବୁ ସମସ୍ୟାର ସମାଧାନ ହେଇଯିବ।
ବାବା, ଏ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ସରଳରେ କହୁଛନ୍ତି, କାରଣ ଆପଣ ଅନେକ ମୁଁକୁ ଜାଣିଛନ୍ତି, ବୁଝିଛନ୍ତି। ଭାବନ୍ତୁ ମୁଁ ଜଣେ ପ୍ରେମିକ, ମୁଁ ପୁରା ପୁରା ରୋମାଣ୍ଟିସିଜମକୁ ପଳେଇ ଆସୁଛି, ପୁରା ତଳ ସ୍ତରକୁ ଆସିଯାଉଛି।
ଆସନ୍ତୁ।
ଭାବନ୍ତୁ ମୁଁ କିଛି ଜାଣିନି ଦୁନିଆରେ ମୁଁ କିଏ, ମୁଁ କେବଳ ଗୋଟେ ଝିଅକୁ ଭଲ ପାଉଛି। ଭାବନ୍ତୁ ମତେ ସେଇ ଝିଅର ଅନେକ କଥା କଷ୍ଟ ଦଉଛି, ଭାବନ୍ତୁ, ମୋର ଆଶା ପୂରଣ ହେଇପାରୁନାହିଁ। ଏଇ ଛୋଟ ଛୋଟ ସମସ୍ୟା ନେଇ ଅନେକ ଲୋକ ଲୋକଙ୍କ ପାଖକୁ ଯାଆନ୍ତି, କିଏ ଆତ୍ମହତ୍ୟା କରିଦିଏ, କିଏ ଜୀବନ ହାରିଦିଏ। ସେ ମୁଁ ଜାଣିବା ପୂର୍ବରୁ ସିଏ ଭାବେ ଯେ ମୁଁ କୋଉ ଅବସ୍ଥାରେ ଅଛି। ଯଦି ସେ ପାଇଯାଉଛି ଖୁସି ହୁଏ, ଯଦି ନ ପାଉଛି ସେ ଦୁଃଖୀ ହୁଏ, ଆଉ ଦୁଃଖ ତାକୁ ଜୀବନ ସାରିବାକୁ ବି ବାଧ୍ୟ କରେ। ସେଇ ସମୟରେ ସେ ଖୁସି କେମିତି ହବ? ସେ ଯେତେବେଳେ ଆଶା କରୁଛି ସେ ଝିଅଟି ମତେ ଭଲ ପାଉ, ସେ ଝିଅଟି ମୋ ଆଶା ପୂରଣ କରୁ, ସେଇ ସମୟରେ ସେ କେମିତି ଖୁସି ହବ?
Beautiful. ତୁମେ you don't know what you are asking. ଏତେ ସୁନ୍ଦର ପ୍ରଶ୍ନ, ଏତେ ସୁନ୍ଦର ପ୍ରଶ୍ନ, ଯୋଉଟାକି it is humanism. ଏଇଟା ଧର୍ମ ବିଷୟରେ ନୁହେଁ, ଜାତି ବିଷୟରେ ନୁହେଁ, ହ୍ୟୁମାନିଜିମ୍। ସେଇଟା ହେଉଛି ଉତ୍ତର। ଶୁଣ, ବ୍ୟୁଟିଫୁଲ। ପ୍ରଥମ ପ୍ରଶ୍ନ, ସମସ୍ତେ ଚାହୁଁଛନ୍ତି ମୋତେ କେହି ଭଲ ପାଉନାହାନ୍ତି। ରାଇଟ୍। ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। Nobody likes me. ଆମେ ଯୁଆଡ଼େ ଯାଉ ଦୁନିଆରେ, ତୁମେ ନୁହଁ ବାବୁ, ଯେ ସାରା ସୃଷ୍ଟିରେ ପୃଥିବୀ ଯାକ ବୁଲିଗଲେ ବି ଯୁଆଡ଼େ ଗଲେ ସେଇ ପ୍ରଶ୍ନ।
ସେଇ ପ୍ରଶ୍ନ, ସମାନ ପ୍ରଶ୍ନ।
ସ୍ୱାମୀଜୀ, ମୋତେ କେହି ଭଲ ପାଉନାହାନ୍ତି।
କେହି ଭଲ ପାଉନାହାନ୍ତି।
ମୁଁ ତାକୁ ପ୍ରଶ୍ନ ପଚାରେ, ତୁମେ କ'ଣ କହୁଛ? Nobody likes me. My question, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ତୁମେ ନିଜକୁ ନିଜେ ଭଲ ପାଉଛ କି? Answer my question. ତୁମେ ନିଜକୁ ନିଜେ ଭଲ ପାଉଛ? ମତେ କେହି ଭଲ ପାଉନାହାନ୍ତି।
ବାବା, ନିଜକୁ ନିଜେ କେମିତି ଭଲ ପାଆନ୍ତି?
ମୁଁ କହିଦେବି।
ଡିଫିକଲ୍ଟ କଥା।
No, easiest thing ହେଉଛି ନିଜକୁ ଭଲ ଯଦି ତୁମେ ନିଜକୁ ଭଲ ନ ପାଇପାରିବ, ଅନ୍ୟ କାହାକୁ ଭଲ ପାଇପାରିବ ନାହିଁ।
କେମିତି ଭଲ ପାଇବା?
କାହିଁକିନା ତମକୁ ଯଦି ଗୋଟେ ଲୋକ ଯଦି ଭଲ ପାଇଲେ ବି ତୁମେ ସନ୍ଦେହରେ ଯାଇ ଯାଇ ନଷ୍ଟ ହେଇଯିବ।
କେମିତି ବାବା?
ମୋ ପାଖରେ ତ କିଛି ନାହିଁ, ଇଏ କାହିଁକି ମତେ ଭଲ ପାଉଛି? ଗୋଟେ ଝିଅ ପୁଅ ଭାରି ସୁନ୍ଦର, ସେ କ'ଣ କହିବ, ଇରେ ଇଏ କ'ଣ କିରେ, କାହିଁକି କ'ଣ ମତେ ସୁନ୍ଦର କହିଲାଣି, ରାଇଟ୍? ଗୋଟେ ପୁଅ କହିଲା "I love you", ସେ କହିଲା ମୋ ପାଖରେ ଗାଡ଼ି ଅଛି ବୋଲି ଭଲ ପାଉଛି। ନା।
ଭଲ ପାଉଛି, ହଁ।
କେହି ବିଶ୍ୱାସ କରିବନି, କାରଣ ତୁମେ ଯେତେବେଳେ ନିଜକୁ ନିଜେ ଭଲ ନ ପାଉଛ, ତୁମେ କେମିତି ବିଶ୍ୱାସ କରିବ ଅନ୍ୟ ଜଣେ ତମକୁ ଭଲ ପାଇପାରିବେ?
ତଥାପି ବାବା, ନିଜକୁ ଭଲ ପାଇବାର ସଂଜ୍ଞାଟା କଣ?
ମୁଁ କହିଦଉଛି, ପୁରା ତମକୁ କହିଦଉଛି, ଶୁଣ। ଏ ଅତି ସୁନ୍ଦର ଜିନିଷ ଇଏ। ଆଉ ଗୋଟେ କମ୍ପ୍ଲେନ ଲୋକଙ୍କର, ତୁମେ ପ୍ରେମ ଭଲ ପାଇବା କଥା କହୁଛ, ତାର କେତେ ପ୍ରକାର ସଂଜ୍ଞା ଅଛି ନା। ଶୁଣନ୍ତୁ, ଯେ ମତେ କେହି ଭଲ ପାଉନାହାନ୍ତି। ପ୍ରଥମେ ପଚାର, ତମକୁ କେହି ଭଲ ପାଉନାହାନ୍ତି, ରାଇଟ୍? ଆଉ ଗୋଟେ କଥା ହଉଛି, ମତେ କ'ଣ ସେ ମୋ ପାଇଁ ଭଲ ପାଉଛି? ମୋ ପାଠ ପାଇଁ ଭଲ ପାଉଛି ନା, ମୋ ଚାକିରି ପାଇଁ ଭଲ ପାଉଛି ନା, ଆଉ ମୋ ଯୌବନ ସକାଶେ ଭଲ ପାଉଛି ନା, ମୋ ଆଖି ଏତେ ସୁନ୍ଦର, ମୋ କାନ ଏମିତି ସୁନ୍ଦର, ମୋ ଗାଡ଼ି ଏତେ ବଢ଼ିଆ, ସେଇ ସକାଶେ ଭଲ ପାଉଛି ନା? ଆଉ okay, so ask yourself, ତୁମେ ଅନ୍ୟମାନଙ୍କୁ ଯଦି ସବୁବେଳେ ଦୋଷ ଦେଉଛ, "Nobody loves me for my sake, they love me for my youth, my wealth, my job, my things", ଯଦି ଏଇଟା କହୁଛ, ନିଜକୁ ପଚାର, ତୁମେ ତ ନିଜକୁ ଭଲ ପାଉଛ କି? ପ୍ରଥମ କଥା ନାହିଁ। ବାଇଚାନ୍ସ ଗୋଟେ ଲୋକ ଯଦି ଭଲ ପାଉଛି, ତା ଟିକେ ଫୁଟାଣି ଅଛି। କାହିଁକି? ମୁଁ ଗୋଲ୍ଡ ମେଡାଲିଷ୍ଟ, ମୁଁ ବ୍ୟୁରୋକ୍ରାଟ, ମୁଁ ଡିପ୍ଲୋମାଟ, ମୁଁ CEO, ମୁଁ ଖାଲି ତ ସେତିକି ନୁହେଁ, ଯେମିତି ମାଟେରିଆଲ ୱାର୍ଲଡରେ, ବସ୍ତୁ ଜଗତରେ ବି ଫୁଟାଣି ଅଛି, ମୋର ଏତେ ପଇସା ଏତେ ଅଛି। ଯେଉଁମାନେ ଟିକେ ଧାର୍ମିକ, ମୁଁ ହେଉଛି ଗ୍ରେଟେଷ୍ଟ ରେନନ୍ସିଏଟ୍, ମୁଁ ସବୁ ଛାଡ଼ି ଦେଇ ପଳେଇ ଆସିଲି। ସବୁଠେଇଁ ଫୁଟାଣି। କାହିଁକି ସେ ଲୋକ ତମକୁ ଭଲ ପାଉଛି? ମୋ ସକାଶେ ନୁହେଁ, ମୋର ଯାହା ଅଛି ବୋଲି ସେଇ ସକାଶେ ମୋତେ ଭଲ ପାଉଛି। ତେଣୁ ତୁମେ ତାକୁ ବିଶ୍ୱାସ କରିପାରିବ?
ନା।
ଆଚ୍ଛା, ତେଣୁ ଯେତେ ନିଜକୁ ପଚାର, ମୁଁ ତାହେଲେ ସମସ୍ତେ ତମକୁ ତମର କିଛି ଅଛି ବୋଲି ଭଲ ପାଉଛନ୍ତି। ଟିକେ ନିଜକୁ ବସିଯାଅ, ପଚାର, ଆଚ୍ଛା, ମୁଁ ତମକୁ ପଚାରେ, ତୁ ଭାବ ନିଜେ, ମୁଁ କାହିଁକି ମୋତେ ଭଲ ପାଉଛି? ମୋର କିଛି ଅଛି ବୋଲି ନା ମୋ ସକାଶେ? ତୁମେ ନିଜକୁ ଜାଣିନା। ତେଣୁ ତୁମେ କେବେ ନିଜକୁ ନିଜ ସକାଶେ ଭଲ ପାଇପାରିବ ନାହିଁ। ତୁମେ ବି ଇଏ ଚୁ ବ୍ରୁଟସ୍, ତୁମେ ବି ନିଜକୁ ଭଲ ପାଉଛ କାହିଁକି ନା ବଡ଼ ଚାକିରି ଅଛି, ଝିଅମାନେ ଯିବେ କୁଆଡ଼େ, କି ପୁଅମାନେ ଆସିବେ ଯିବେ କୁଆଡ଼େ, ମୁଁ ସୁନ୍ଦରୀ, ମିସ୍ ୟୁନିଭର୍ସ, ମିଷ୍ଟର ୟୁନିଭର୍ସ। ସମସ୍ତଙ୍କର ଫୁଟାଣି। ତୁମେ କାହିଁକି ନିଜକୁ ଭଲ ପାଉଛ? ବଡ଼ ଚାକିରି ଅଛି, ବହୁତ ପଇସା ଅଛି, ମୋ ବାପା ସନ୍ ଅଫ୍ ଏ ଗନ୍, ମୁଁ ହେଉଛି ଗଭର୍ଣ୍ଣରର ପୁଅ, ମୁଁ ହେଉଛି ସେ କମାଣ୍ଡାଣ୍ଟର ଝିଅ। ସବୁଗୁଡ଼ାକ ଫୁଟାଣି। କେମିତି ସେ ନିଜକୁ ଭଲ ପାଉନାହାନ୍ତି, ସେ କେମିତି ବିଶ୍ୱାସ କରିବ ଅନ୍ୟମାନେ ତାଙ୍କୁ ଭଲ ପାଇବେ ବୋଲି?
ବାବା, କେମିତି ଭଲ ପାଇବା ବୁଝେଇ ଦଉନାହାନ୍ତି ଟିକେ। କେମିତି ଭଲ ପାଇବେ?
ସେଇ ତ, ସେ ଲୋକ ଟିକେ ଭାବନ୍ତୁ, ଭଲ ପାଇବା ମାନେ କ'ଣ? ଯିଏ ତମକୁ ଟିକେ ଖୁସି ଦଉଛି। ରାଇଟ୍?
ଆଜ୍ଞା।
ଯିଏ ତମକୁ ଖୁସି ଦଉଛି ଭଲ ପା। ତମକୁ ଯଦି ରସଗୋଲା ଖୁସି ଦଉଛି, ତମକୁ ଆଉ ମୋତେ ରସଗୋଲା ଆଣି ଦଉନ, ଲଙ୍କା ମରିଚ ଦେଲେ ଆଇୟୋ। ଯିଏ ତମକୁ ଖୁସି ଦେଲା, ତୁମେ ତାକୁ ଭଲ ପାଇବ। ଏଇଗୁଡ଼ା କ'ଣ ବଡ଼ ବଡ଼ ଆଇନଷ୍ଟାଇନିଆନ ଥିଓରି?
ନା।
ସାଧାରଣ ଜିନିଷ, ଆମର ଉପନିଷଦର କଥା। ମାନେ ବିଶ୍ୱାସ କରିପାରୁନି କ'ଣ ଲେଖା ହେଇଛି, ମୋ ମୁଣ୍ଡ ଖରାପ ହେଇଗଲା ପରା। ମହାଦେବା ଏ ସେଠୁ କହିଲା, ତୁମେ କେଉଁ ଜିନିଷ ଭଲ ପାଉଛ? ଯଦି ତୁମକୁ ଥଣ୍ଡା ଗରମ ନ ହେଉଛି, ଏସି ଲଗେଇଦେଲେ, ହା, ବଡ଼ ବଢ଼ିଆ ହେଇଛି ଆଉ। ଶୀତ ଦିନେ ଏସି ଲଗେଇଲ, ଫୋପାଡ଼ି ଦେବ। ଶୀତ ଦିନେ କମଳ ବହୁତ ବଢ଼ିଆ, ଖରା ଦିନେ ଶୋଇଛ, ତମ ଗୋଟେ ଲୋକ କମଳ ଘୋଡ଼େଇ ଦେଲା, ଫୋପାଡ଼ି ଦେବ ନାଇଁ ଦେଖୁ।
ହୁଁ ହୁଁ ହୁଁ
ତ ଯେଉଁ ଜିନିଷ ତୁମକୁ ସୁଖ ଦେଉଛି, ସେଇଟା ତୁମକୁ ଭଲ ଲାଗେ। ତୁମେ ଭାବୁଛ ମୋର ସୁଖ ନାହିଁ, ଏ ଝିଅ ମୋତେ ସୁଖ ଦେବ। ତୁମେ ଭାବୁଛ ମୋର ସୁଖ ନାହିଁ, ଏ ପୁଅ ମୋତେ ସୁଖ ଦେବ। ତେଣୁ ପ୍ରେମ, ଭଲ ପାଇବା, ମୁଁ ତାକୁ ଭଲ ପାଏ, ଏ ଗୀତଟା ଭାରି ବଢ଼ିଆ, ଶୁଣିଦେଲା ମାନେ ଓହୋ। ଆଚ୍ଛା, ସେ ଶୁଣିଦେଲା ମାନେ ଯେଉଁ ଓହୋ, ସେ ଓହୋଟା ତୁମ ଭିତରୁ ଆସୁଛି ନା ଗୀତ ତୁମକୁ ସୃଷ୍ଟି କରୁଛି?
ହୁଁ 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 ହୁଁ
ଯେତେବେଳେ ତୁମେ ଗୋଟେ ଗୀତ ଶୁଣୁଛ, ନିଶବ୍ଦ, ଭାବନା ନାହିଁ। କୋଉଟା ତୁମେ ଏନ୍ଜୟ କରୁଛ, କୋଉଟା ତୁମେ ଅନୁଭବ କରୁଛ? ଗୀତର ଉପସ୍ଥିତି ନା ଭାବନାର ଅନୁପସ୍ଥିତି? ଯେଉଁ ଭାବନାର ଉପସ୍ଥିତି ତୁମକୁ ବିଚଳିତ କରୁଥିଲା, ସେ ଗୀତଟା ଶୁଣିଲା ବେଳକୁ, ସେ ମୁଭିଟା ଦେଖିଲା ବେଳକୁ ସେ ଭାବନା ଉଡ଼ି ଯାଉଛି। କାହିଁ ଲୋକ ଶୋଇବାକୁ ଭଲ ପାଆନ୍ତି? ଶୋଇବା ସମୟରେ ଭାବନା ଚାଲିଯାଏ, ଭାବୁକ ଚାଲିଯାଏ।
ବାବା, ଆପଣ ଯୋଉ ସବୁ କଥା କହୁଛନ୍ତି ପ୍ରଥମରୁ ଏବେ ପର୍ଯ୍ୟନ୍ତ, ସେତେବେଳେ ମୁଁ, ମୋର, ଭାବନା ଏଇ ସବୁକୁ କନେକ୍ଟ କରିବା ପାଇଁ ଚାହୁଁଛନ୍ତି। ସାମାନ୍ୟ ଲୋକଙ୍କୁ ଏହା ଦ୍ୱନ୍ଦ୍ୱରେ ପକେଇ ପାରେ, ଆପଣଙ୍କୁ ସରଳ ଲାଗୁଥିଲେ ବି। ଯେମିତିକି ମୁଁ ବି ଦ୍ୱନ୍ଦ୍ୱରେ କଣ ଭାବୁଛି ଆପଣଙ୍କ କଥାରୁ ଯେ କେତେବେଳେ ମୁଁ ଉତ୍ତରଟି ପାଇଯିବି, କିନ୍ତୁ ମୁଁ ସେ ମୁଁ, ମୋର, ଭାବନା ଥିରେ ଟିକେ ଦ୍ୱନ୍ଦ୍ୱରେ ପଡିଯାଉଛି। ବାବା, ମୁଁ ଏଠି ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ମୁଁ ବାରମ୍ବାର ସେ କଥା କହିବି ଯେ ମୁଁ, ଭାବନା, ନିଜକୁ ଜାଣିବା ପାଇଁ ଏଇ ଘଣ୍ଟାଏ କିମ୍ବା ଏଇ ଅଧଘଣ୍ଟା ସମୟ କାଫି ନୁହେଁ, କେବେ ବି ନୁହେଁ। ବର୍ଷ ବର୍ଷର ତପସ୍ୟା ସେଇଟା। କିନ୍ତୁ ଆପଣଙ୍କୁ ଲାଗୁଥାଇପାରେ କିମ୍ବା ମୁଁ ଭାବୁଛି ଏଇଟା ମୁଁ ଭୁଲ ଭାବୁଥାଇପାରେ।
No, please continue.
ବାବା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଦୁନିଆରେ ସମ୍ପର୍କ ରହିଛି, ବାପା, ମା, ଭାଇ, ଭଉଣୀ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଗୁରୁ, ଜଜ୍, ଅନେକ ସମ୍ପର୍କ ରହିଛି। ଏ ସମ୍ପର୍କ ଭିତରେ ତ ଭଲ ପାଇବା ବି ରହିବ, ଈର୍ଷା ବି ରହିବ, ବିଭିନ୍ନ ଭାବନା ବି ରହିବ, କାନ୍ଦ ବି ରହିବ, ହସ ବି ରହିବ। ସେଇ ଭିତରେ ମୁଁକୁ ଜାଣିକିରି ମୁଁ ସମ୍ପୂର୍ଣ୍ଣ ଗୋଟିଏ ନିର୍ଜୀବ ପାଲଟି ଯିବି କି? ମୁଁ ସେଇ ସମୟରେ ନିଜେ ଖୁସି ହେଇ ମୁଁ ଗୋଟେ ଏମିତି ଦୁନିଆକୁ ପଳେଇବି କି ଯୋଉ ସମୟରେ ମତେ କୌଣସି ସମ୍ପର୍କ ଭଲ ହିଁ ଲାଗିବନି? କାରଣ ମୁଁ କୌଣସି ଜିନିଷରେ ଖୁସି ପାଉନି, ତ ମତେ ଭଲ କଣ ଲାଗିବ? ମତେ ଲାଗିବ ସବୁଥିରେ ଖୁସି ଅଛି। ମାନେ ମୁଁ ଟିକେ ନେଗେଟିଭ ହେଇଯାଉଛି ଏଇ କଥାରେ। ତଥାପି ବାବା, ମୋ ପ୍ରଶ୍ନ ବୋଧେ ଆପଣ ବୁଝିପାରୁଥିବେ।
ନୋ, ଫାଣ୍ଟା, ଆରେ କଣ ପଚାରୁ? This is not your question. ଏଇଟା ହଉଛି କୋଶ୍ଚିନ୍ ଅଫ the humanity. Crore crore, 8 billion, 8 ବିଲିୟନ, ସମସ୍ତଙ୍କ ପ୍ରଶ୍ନ।
ଲୋକଙ୍କର ପ୍ରଶ୍ନ,
କିନ୍ତୁ କଥା ହଉଛି କଣ କି ସମସ୍ତେ ଭାବୁଛନ୍ତି ଗୋଟେ ସର୍ଟକଟ୍ ଅଛି। ଶୁଣ, ଇଏ ଗୋଟେ ସର୍ଟକଟ୍ ମାନେ କଣ? ପଢିବା ତ କିଛି ଦରକାର ନା ନାହିଁ?
ବିଲକୁଲ ଦରକାର।
ବୁଝିବାଟା ଦରକାର ନା ନାହିଁ?
ବିଲକୁଲ ବୁଝ।
ମାଟ୍ରିକୁଲେସନ ପାଇଁ କଣ ସର୍ଟକଟ୍? ପୋଷ୍ଟ ଗ୍ରାଜୁଏଟ୍ ପାଇଁ ସର୍ଟକଟ୍ କଣ ଅଛି?
କିଛି ସର୍ଟକଟ୍।
ଫିଜିକ୍ସ ପାଇଁ ସର୍ଟକଟ୍ କଣ ଅଛି?
କିଛି ସର୍ଟକଟ୍ ନାହିଁ।
କୌଣସି ସର୍ଟକଟ୍ ନାହିଁ। ତୁମେ ଅ ଆରୁ ଆରମ୍ଭ କରିବ, ଲିଟରେଚର ପଢିବ, ଯେକୌଣସି ଜିନିଷ। ସେମିତି ଜୀବନରେ ମୁଁ କ'ଣ ବୋଲି ଜାଣିବାକୁ ସର୍ଟକଟ୍ ନାହିଁ ସେଠି, କିନ୍ତୁ ଅତି ସର୍ଟେଷ୍ଟ କଟ୍ ବି ଅଛି। କାହିଁକି? କେଉଁ ବିଷୟଟା କଷ୍ଟଦାୟକ ହେବ ଟିକେ ଭାବ।
ହଁ ହଁ
କେଉଁ ଜିନିଷଟା କଷ୍ଟ ଆମକୁ ହେବ? ଗୋଟେ ଲୋକ ଯଦି କହୁଛି ଫିଜିକ୍ସ କଷ୍ଟ, ଆମେ ବୁଝିପାରିବା। ଫିଜିକ୍ସଟା ଗୋଟେ ଏପାଖ ସେପାଖ ଜିନିଷ। କ୍ୱାଣ୍ଟମ୍ ଫିଜିକ୍ସ କେଇ ଜଣ ଲୋକ ବୁଝିଛନ୍ତି?
ହୁଁ ହୁଁ ହୁଁ
ଯିଏ କ୍ୱାଣ୍ଟମ୍ ଫିଜିସିଷ୍ଟ, ଯେଉଁମାନେ ଜାଣିଛନ୍ତି, ଆଇନଷ୍ଟାଇନ୍ ଭଳିଆ ଯେଉଁମାନେ ସବୁ ଜାଣିଛନ୍ତି ସବୁ, ଆଜିକାଲି ଯେଉଁ ଜାଣିଲେଣି ସବୁ ଯେ ବହୁତ ପ୍ରକାର କେତେ ବଢ଼ିଆ ବଢ଼ିଆ ଜିନିଷ ଯେ day before yesterday I was reading one article, "Death is an illusion." କିଏ ଲେଖୁଛି? ୱାନ୍ କ୍ୱାଣ୍ଟମ୍ ଫିଜିସିଷ୍ଟ ଲେଖିଛନ୍ତି।
ଫିଜିସିଷ୍ଟ ଲେଖୁଛନ୍ତି।
Biocentric. Death is an illusion. ସବୁ ଫିଜିସିଷ୍ଟ ସେଟା ଜାଣିଛନ୍ତି, ଆକ୍ସେପ୍ଟ କରିବେ? ଫିଜିସିଷ୍ଟ ମାନେ ଆକ୍ସେପ୍ଟ କରିବେ? ସାଧାରଣ ଲୋକ ଛାଡ଼। ଯିଏ ଯେତେ ମୁଣ୍ଡଟାକୁ ବଢ଼େଇଲା, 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 କେଉଁ ଲୋକ ଜାଣିବ ଯେ ସାରା ପୃଥିବୀ, ସାରା ସୃଷ୍ଟିଟା ଯାହା ତୁମେ ଦେଖୁଛ, ଏଇଟା କୌଣସି ଜିନିଷ ସ୍ଥିର ନାହିଁ, ସବୁଗୁଡ଼ାକ ମୁଭମେଣ୍ଟ ଅଫ୍ the particles. ଏଇଟା କିଏ ଲୋକ ଜାଣିପାରିବେ? ଯେ ପାଣିଟା ପାଣି ନୁହେଁ, ଏଇଟା ହେଉଛି ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍, ଏଇଟା କେତେ ଲୋକ ଜାଣିପାରିବେ? ଏଇଟା ସହଜ ନୁହେଁ ବୋଲି କ'ଣ କହିବ ଏଇଟା ଗୋଟେ ମିଷ୍ଟ୍ରି?
ନୋ।
ନୁହେଁ, ଏଇଟାକୁ ଲୋକ ଜାଣୁଛନ୍ତି, ବୁଝୁଛନ୍ତି।
ବୁଝୁଛନ୍ତି।
ଠିକ୍ ସେମିତି ନିଜ ବିଷୟରେ ଜାଣିବାଟା ଗୋଟେ ବଡ଼ ମିଷ୍ଟ୍ରି ନୁହେଁ। ସେ କଥା ହେଉଛି କ'ଣ ନା, ଲୋକମାନେ ସମସ୍ତେ ଆମେ ଯେତେବେଳେ ପଢ଼ୁଛୁ, ଆମକୁ କୁହାଯାଇଛି କ'ଣ ନା ଦୁନିଆ ବିଷୟରେ ଜାଣିବୁ, ଘର ବିଷୟରେ ଜାଣିବୁ, ପଇସା ବିଷୟରେ ଜାଣିବୁ, ଏ ଖୁସି ବିଷୟରେ, ଇନ୍ଦ୍ରିୟ ଅନୁଭବ କ'ଣ, କାହା ଦେଖିବୁ, କ'ଣ ଶୁଣିବୁ, ସେ ବିଷୟରେ ଜାଣିବୁ। ତୁମେ ଖୋଜୁଛ ଖୁସି, କିନ୍ତୁ ତୁମକୁ ଦିଆହେଉଛି ଜିନିଷ। ଏ ଗୋଟେ ମୂଲା ଗୋଟେ ଜୋକ୍ ଅଛି, ଭେରି ବ୍ୟୁଟିଫୁଲ୍ ଜୋକ୍। ସେ ମୂଲା ଲାଇକ୍ ମୁଲା ନସିରୁଦ୍ଦିନ, ଆମର ଯେମିତି ବିଭିନ୍ନ ପ୍ରକାର ଗୋପାଳ ଭାଣ୍ଡ, ସେ ବୀରବଲ,
ଗୁଡ଼ାଏ ଅଛି, ଆଜ୍ଞା।
ବହୁତ ପ୍ରକାର ଅଛନ୍ତି ସମସ୍ତେ, ତେନାଲି ରାମନ, ବିଭିନ୍ନ ପ୍ରକାର ଯେମିତି ଗପ ଅଛି, ସେମିତି ସେ ଗୋଟେ ଭାରି ବଢ଼ିଆ ଗପ ସବୁ ଅଛି। ସେ ଥରେ ତାଙ୍କ ଗାଁରେ ଗୋଟେ ମିଟିଂ ହେଉଥିଲା। ସେ ପାଖରେ ଗୋଟେ ଟାଉନ୍ ଅଛି। ସେ ଟାଉନ୍ରେ ଗୋଟେ ହେଲା କ'ଣ ନା, ତାକୁ କହନ୍ତି କ'ଣ ନା, ସେ ଯେଉଁ ଫ୍ୟାସନ୍ ପ୍ୟାରେଡ଼। ସେ କହିଲା, ଜୀବନ ମୁଁ ଟିକେ ଫ୍ୟାସନ୍ ପ୍ୟାରେଡ଼ ଦେଖିବାକୁ ଯିବି। ସେ ଗଲା ଫ୍ୟାସନ୍ ପ୍ୟାରେଡ଼ ଦେଖିବାକୁ। ଫ୍ୟାସନ୍ ପ୍ୟାରେଡ଼ ଦେଖିବାକୁ ଗଲାବେଳକୁ ସେ ସେଥିରେ ନା ବହୁତ ମଡ଼େଲ ସବୁ ଅଛନ୍ତି, ଝିଅ ଅଛନ୍ତି, ପୁଅ ବି ଅଛନ୍ତି, ଭଲ ଭଲ ମଡ଼େଲ, ଡ୍ରେସ୍ ସବୁ ପିନ୍ଧା ହେଲା, ଦେଖାଯାଉଛି, ଲୋକ ଯାଉଛନ୍ତି, ଯିବା ଆସିବା ଦେଖିଲେ ଆସିଲେ। ସେ ମୁଲା ପଳେଇ ଆସିଲା। ଗାଁ ଲୋକ ସମସ୍ତେ, ହେଇ ମୁଲା, ତୁମେ ଯାଇଥିଲ ସେଠିକି, କ'ଣ ଦେଖିଲ? ହେ ବେକାର ଜିନିଷ ସେଠି ସବୁ, ଆଉ ଠକ ଗୁଡ଼ାକ। କ'ଣ ଠକ? ସେ ଦେଖାଉଛନ୍ତି ବଢ଼ିଆ ବଢ଼ିଆ ଝିଅ, ବଢ଼ିଆ ବଢ଼ିଆ ପୁଅ, ଭଲ ମଡ଼େଲ ସବୁ ଦେଖାଉଛନ୍ତି, ବିକୁଛନ୍ତି ନୁଗା। ତାମାନେ ସେ ଲୋକ ବୁଝିପାରିଲେ? ଏଇଟା ଗୋଟେ ଭାବିଲା ବେଳକୁ ଏଇଭଳିଆ ଏକ୍ଜାମ୍ପଲ ଦେଲେ ବି କ'ଣ ଲୋକ ଭାବେ ଇଏ ସ୍ୱାମୀଜୀ କ'ଣ ଏ କଥା କହୁଛନ୍ତି ସବୁ।
ହଁ ହଁ ହଁ
ବଟ୍ ଅଣ୍ଡରଷ୍ଟାଣ୍ଡ the thing, ତୁମକୁ ଦେଖାଉଛନ୍ତି ଗୋଟେ ଜିନିଷ, କିନ୍ତୁ କହୁଛି ବିକୁଛନ୍ତି ଗୋଟେ ଅଲଗା ପ୍ରକାର ଜିନିଷ। ସେ କ'ଣ କହିବେ? ମୁଁ ତୁମକୁ ଖୁସି ଦେବି, ମଦ ନେ। ଖୁସି ଦେବି, ସିଗାରେଟ ଖା। ଖୁସି ଦେବି, ଡ୍ରଗ୍ସ ନିଅ। ଖୁସି ଦେବି, ବଡ଼ ଗାଡ଼ି କିଣ। ଖୁସି ଦେବି, ବଡ଼ ଚାକିରି କର। ଖୁସି ଦେବି, ଏଇ ପ୍ରକାର ଝିଅ କି ଏଇ ପ୍ରକାର ପୁଅକୁ ବାହା ହୁଅ। ମୁଁ ଖୁସି ଦେବି, ଭଗବାନଙ୍କୁ ପ୍ରାର୍ଥନା କର। ମୁଁ ଖୁସି ଦେବି, ଭଗବାନଙ୍କୁ ଅବିଶ୍ୱାସ କର।
ହୁଁ ହୁଁ
ସମସ୍ତେ କହୁଛନ୍ତି ମୁଁ ଖୁସି ଦେବି, କିନ୍ତୁ ପ୍ରକୃତରେ ଖୁସି ଦେଉନାହାନ୍ତି। କୋଉ ଜିନିଷଟାକୁ, ଏଇ ଜିନିଷଟାକୁ ରଖ ହଁ, ଜିନିଷଟାକୁ ଧରଉଛନ୍ତି, ନହେଲେ ଜିନିଷଟାକୁ ଛଡ଼ଉଛନ୍ତି।
ଧରଉଛନ୍ତି ବାବା। ବାବା, ଆପଣ ଯେତେବେଳେ ଆପଣ ଯେତେବେଳେ ଏତେ ଗୂଢ ରହସ୍ୟ କହୁଛନ୍ତି, ଯଦି ଏ କଥା ସତରେ ସମସ୍ତେ ବୁଝିଯାଆନ୍ତେ, ଯୁଦ୍ଧ ନଥାନ୍ତା, କାହାର ଦୁଃଖ ନଥାନ୍ତା, ସମସ୍ତେ ସତ୍ୟ ଯୁଗ ହେଇଯାନ୍ତା ଏ ସମୟରେ।
No, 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 ସେମିତି ଭାବନା। ଏ ଜିନିଷ ବୁଝିଗଲା ପରେ ବି ତୁମେ ସବୁ ଜିନିଷରେ ଜୀବନରେ ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ ରହିବ।
ହଁ ହଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ସଂଶ୍ଳିଷ୍ଟ ହେଉଛ, ପାଣିରେ ତୁମେ ବୁଡ଼ିଗଲା ଭଳିଆ ରହୁଛ। ଯେତେବେଳେ ଏଇଟା ବୁଝିଗଲା ପରେ ପଦ୍ମପତ୍ର ମଜା ଯୋଉଟା କହନ୍ତି, ପଦ୍ମପତ୍ର ଭଳିଆରେ ପାଣିରେ ଯେମିତି ପଦ୍ମପତ୍ର ରହେ, ପାଣିଟା ଆସି ପଦ୍ମପତ୍ରରେ ପଡ଼ିବ, କିନ୍ତୁ ପଦ୍ମପତ୍ରରେ ଟିକେ ଲାଗିବ ନାହିଁ। ତୁମେ
ଏଇ କଥାକୁ ଟିକେ ସରଳରେ ବୁଝେଇ ଦିଅନ୍ତୁ। କଣ ସରଳରେ? ମୁଁ ଏକ୍ସାମ୍ପଲ ଗୋଟେ ଦେଇ ଦଉଛି, ଉଦାହରଣ।
କୁହ, କୁହ।
ଭାବନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅଛନ୍ତି। ଜଣେ ସ୍ୱାମୀ ବୁଝିଗଲା ଯେ ମୁଁ ମାନେ କଣ, ସେ ସମ୍ପର୍କଟା କେମିତି ଚାଲିବ ବୋଲି ଆପଣ ଭାବୁଛନ୍ତି?
ବେଷ୍ଟ ଉପରେ ଚାଲିବ। ସେ ଯଦି ସ୍ୱାମୀ ଯଦି ମଣିଷ ଆଉ ସେ ସ୍ତ୍ରୀ ଯଦି ପ୍ରକୃତରେ ସ୍ତ୍ରୀ, ଯିଏ ଜାଣିଗଲା ମୁଁ ହେଉଛି ଖୁସି ସ୍ୱରୂପ, ସେ ବି ସେଇ ଜିନିଷଟାକୁ ତା ସ୍ତ୍ରୀଟାକୁ ବୁଝେଇ ଦେଇପାରିବ।
କେମିତି?
ଟିକେ କୁହନ୍ତୁ, ଏଇ ସ୍ୱାମୀ ସ୍ତ୍ରୀ ଯଦି ସେ ସ୍ୱାମୀ ମାନଙ୍କର ଯାଇଛନ୍ତି ଗୋଟେ ବଡ଼ ହୋଟେଲକୁ, ବଢ଼ିଆ ହୋଟେଲଟା, ଗଲେ ସେଠିକି ଲଣ୍ଡନ, ସେ ଗଲେ ସେଠିକି ସବୁଆଡ଼େ ୱେଷ୍ଟମିନିଷ୍ଟର ଆବି ଗଲେ, ସେ ନର୍ଥ ପୋଲ, ଆର୍କଟିକ୍ ସର୍କଲ, ଅଫିସ ତାଙ୍କୁ ପଠେଇଦେଲା ଆର୍କଟିକ୍ ସର୍କଲକୁ, ଦେଖିକିରି ଆଇଲେ। କ'ଣ କହିଲେ? ହେ, ଏଇଟା ଏତେ ବଢ଼ିଆ ଜାଗା, ମୋ ସ୍ତ୍ରୀକୁ ମୁଁ ସେଠି ନେଇକି ଯିବି। ଆଉ ମାନେ ଗୋଟେ ସ୍ତ୍ରୀ ଯାଇଛି ଗୋଟେ କେଉଁଠି ଭଲ ମ୍ୟୁଜିକ୍ ହେଲା କି ଗୋଟେ ଭଲ ହେଲା, ଏ ସିଏ ଆସିଲେ ମୁଁ ତ ମ୍ୟୁଜିକ୍ ନେଇକି ଯିବି କି ଏଇ ଖାଇବା ଜିନିଷଟା ଦେବି ଆଉ, କହୁଛନ୍ତି ନା ନାହିଁ? ଯେଉଁ ଲୋକ ଯଦି ଜାଣିଗଲା ଯେ ପ୍ରକୃତରେ ମୋ ଜୀବନର ଖୁସିଟା ମୋର, ତାର ନୁହେଁ ଯେ ମୋ ସ୍ତ୍ରୀ ଦୁଃଖ କି ମୋ ପୁରୁଷ ଦୁଃଖ। ଯଦି ଆମେ ସ୍ତ୍ରୀ ଉପରେ ସୁଖ ପାଇଁ ନିର୍ଭର କରୁଛୁ, ତାହେଲେ ମୋର ସ୍ତ୍ରୀ ମୋତେ ଦୁଃଖ ଦେବ। ଯଦି ମୁଁ ପୁରୁଷ ଉପରେ ଖୁସି ପାଇଁ ନିର୍ଭର କରୁଛି, ପୁରୁଷ ମୋତେ ଯେଉଁ ଜିନିଷ ନ ଦେଇପାରିବ, ମୁଁ ତାକୁ ଦୁଃଖ ଦେବି।
ଦୁଃଖ
ଯଦି ମୁଁ ଖୁସି ଅଛି, ଖୁସିରେ ମୋ ସ୍ତ୍ରୀ ବଢ଼ିଆ, ଖୁସି ନହେଲେ ବି ମୋ ସ୍ତ୍ରୀ ବଢ଼ିଆ। ଶୁଣନ୍ତୁ, ଯେ ବୁଝିପାରୁଛ ଏ କଥାଟା? ଯଦି ମୁଁ ଜାଣିଲି ଯେ ମୁଁ ହେଉଛି ଖୁସି ସ୍ୱରୂପ, ତାହେଲେ କ'ଣ ହେବ? ଦୁଇଟା ଜିନିଷ, ମୁଁ ଖୁସି ପାଇଁ ଭାତ ଖାଉଛି, ମୁଁ ଖୁସି ପାଇଁ ଚକୋଲେଟ୍ ଖାଉଛି, ଖୁସିରେ ଚକୋଲେଟ୍ ଖାଉଛି, ତାର ତଫାତ ନାହିଁ।
ଅଛି।
ଯିଏ ଖୁସିରେ ଚକୋଲେଟ୍ ଖାଉଛି, ଯଦି ଚକୋଲେଟ୍ ନ ମିଳିଲେ ବି ସେ ଖୁସି।
ହଁ ହଁ
ଯଦି ଖୁସି ପାଇଁ ଖାଉଛି, ଯଦି ଖୁସି ଯଦି ଚକୋଲେଟ୍ ନ ମିଳିଲା, ମୁଁ ଦୁଃଖୀ ହେବି।
ବହୁତ ବଡ କଥାଟେ ବାବା କହିଲେ ଆପଣ।
ଠିକ ସେମିତି ଜୀବନରେ ମୁଁ ଯଦି ଖୁସି ପାଇଁ ଗୋଟେ ରିଲେସନସିପ କରୁଛି, ତୁମେ ଦୁଃଖୀ ହବ।
ବାବା।
ଯଦି ଖୁସିରେ କରୁଛ, ତୁମେ ଖୁସିରେ ରହିଯିବ।
ଖୁସିରେ କରୁଛି। ହଁ, ଖୁସିରେ ଆଉ ଖୁସି ପାଇଁର ଫରକ ନିହାତି ଏ କଥା ସରଳରେ ଲୋକ ବୁଝିପାରିଥିବେ।
ଆମେ କାହିଁକି ନଷ୍ଟ ହେଇଯାଉଛୁ ବର୍ତ୍ତମାନ? ଆମର ମୁଁ ପରା ଆମର ସେଇ ଜେନେରେସନର ଲୋକ ନା। କ'ଣ ନା ମୁଁ ବର୍ତ୍ତମାନ 80 ବର୍ଷ ପାଖାପାଖି ହେଲାଣି, ସେଥିରେ ତାର ବଡ଼ କ'ଣ ହେଇଯାଉଛି। ମୋତେ ଲୋକ ପଚାରନ୍ତି, ସ୍ୱାମୀଜୀ ଆଉ କେତେ ବର୍ଷ? ମୁଁ ଆର ବର୍ଷ 8 ବର୍ଷ, ଏ ବର୍ଷ 7 ବର୍ଷ। ମାନେ କାହିଁ ଗୋଟେ ଖୁସି ଗୋଟେ ଗେଲେରେ କାହିଁକି ଦେହର ଚାଲିଯାଏ ନା, ମନଟା ସବୁବେଳେ ଠିକଠାକ ଏକଦମ ଏକଦମ ସବୁବେଳେ ରହୁଛି। ଏଇ ଯେଉଁ ଲୋକମାନେ ଯେତେବେଳେ କହୁଛନ୍ତି ଖୁସି ପାଇଁ, ଆମକୁ ଗୋଟେ ଛୁଆ ଦିନୁ ଆମକୁ ନଷ୍ଟ କରାହେଇଛି। କେମିତି କହିଲ? ଆରେ ବାବୁ, ତୁ ଖୁସି ତ? ଆପଣମାନେ ଖୁସି ତ?
ଖୁସି ସବୁ ଆପଣଙ୍କର ଅଛି ତ? ଲୋକମାନେ କ'ଣ କହିବେ? କେମିତି ସ୍ୱାମୀଜୀ ଆପଣ କହୁଛନ୍ତି, ଆପଣ ସିନା ଲୁଗା ପିନ୍ଧି ବୁଲିଗଲେ, ସବୁଆଡ଼େ ବୁଲୁଛନ୍ତି ବାନା, ଯୋଉଟା ବହୁତ ଲୋକ ସାଙ୍ଗ, ମୋର ସାଙ୍ଗମାନେ ଯେଉଁମାନେ କହୁଛନ୍ତି, ଏ ହେଲେ ତୁମେ ସବୁର କ'ଣ, ତମର କ'ଣ ଅସୁବିଧା ହେଉଛି? ମୁଁ କେମିତି ଖୁସି ହେବି? ମୋ ସ୍ତ୍ରୀ ଭଲ ନାହିଁ, ମୋ ଛୁଆର ଦେହ ଖରାପ, ମୋର ପଇସା ନାହିଁ, ଚାକିରି ନାହିଁ, କୁକୁର ନାହିଁ, ଯିବା ଆସିବା ବୁଲିବାକୁ ଦୁନିଆରେ କିଛି ଦେଖିବାକୁ ନାହିଁ, ମୁଁ ଗୋଟେ ବାଡ଼ି ଗୋବର ଗୋଟେ ଜାଗା ବି ନାହିଁ, ଆଉ ଯାହା ଘର ଅଛି ଛୋଟିଆ ଘରଟେ, କେମିତି ମୁଁ ଖୁସି ହେବି? ତାମାନେ କ'ଣ ଆମକୁ କୁହାହେଇଛି?
ଖୁସି ପାଇଁ ଏଇଆ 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 ଦରକାର, ରାଇଟ୍?
ଏଇଗୁଡ଼ାକ ହେଲେ ହେବି। ଏଇଟା ଗୋଟେ ସୂତ୍ର ଭଳିଆ ନିଅନ୍ତୁ। ପଇସା ହେଲେ ଖୁସି ହେଲେ ହେବି, ପଇସା ହେଲେ ଖୁସି ହେବି, ଚାକିରି ହେଲେ ଖୁସି ହେବି, ବାହା ହେଲେ ଖୁସି ହେବି, ଡିଭୋର୍ସ ହେଲେ ଖୁସି ହେବି, ବଞ୍ଚିଲେ ଖୁସି ହେବି, ଯିଏ ସୁଇସାଇଡାଲ ମରିଲେ ଖୁସି ହେବି। ସମସ୍ତେ ଖୁସିଟାକୁ କଣ୍ଡିସନାଲ କରିଦେଇଛନ୍ତି।
ତଥାପି ବାବା, ଏଇ କଥାର ଟିକେ ଆଉ ଗୋଟେ ପ୍ରଶ୍ନର ଉତ୍ତର ନେବେ। ପୁଣି ମଣିଷର ଗୋଟିଏ ବଡ ଆବଶ୍ୟକତା ଅଛି କି ନାହିଁ? ଏଇ ଆବଶ୍ୟକତା ଭିତରେ ଭାବନ୍ତୁ, ମୁଁ ମାସକୁ 20,000 ଟଙ୍କା ରୋଜଗାର କରୁଛି, ମୁଁ ମୋ ଜେଜେବାପାକୁ ଖୁସିରେ ରଖୁଛି, ମୁଁ ମୋ ବାପାକୁ ଖୁସିରେ ରଖୁଛି, ମୋ ସ୍ତ୍ରୀକୁ ଖୁସିରେ ରଖୁଛି, ମୋ ମାକୁ ଖୁସିରେ ରଖୁଛି। ଭାବନ୍ତୁ ମୋ ବାପାଙ୍କୁ କ୍ୟାନ୍ସର ହେଇଗଲା, ମତେ ମାସକୁ 50,000 ଟଙ୍କା ଟ୍ରିଟମେଣ୍ଟ ପାଇଁ ଦରକାର ହବ। ସେଇ ସମୟରେ ତ ମୁଁ ଦୁଃଖୀ ହେଇଯିବି ନା ବାବା?
କାହିଁକି?
ମତେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ପଡିବ ନା?
ନା।
ମତେ ମୋ ବାପାଙ୍କ ସେବା କରିବା ପାଇଁ ପଡିବ ନା ବାବା?
ଏଇ ହେଉଛି ଅଡୁଆ। ଶୁଣନ୍ତୁ, ସେ କଥା ହେଉଛି କ'ଣ କି, ସମସ୍ତେ ଏଇ ସେଇ ଯେଉଁ ପ୍ରିନ୍ସିପଲଟାର ତାର ପ୍ରତିଫଳନ ହେଉଛି। ଏତିକି ହେଲେ ଖୁସି ହେବି, ବାପା ଭଲ ହେଲେ ଖୁସି ହେବି, ବୋଉ ଭଲ ହେଲେ ଖୁସି ହେବି। ତୁମେ ଟିକେ ଭାବ, ତୁମେ ଯଦି ସେମିତି ଭାବୁଛ, ଲୋକ କିଏ ମରିବେ ଆଉ? ତାମାନେ ମୋ ବାପା ମରିବା ଦରକାର ନାହିଁ।
ତାହେଲେ କଣ ମୋ ବାପାଙ୍କର ଚିକିତ୍ସା ନ କରି କଣ ଛାଡ଼ି ଦେଇ ପାରିବେ ମୁଁ?
ନୁହେଁ, ତୁମେ ଚିକିତ୍ସା କର, ତୁମର ଯେତିକି ଶକ୍ତି ଅଛି ସେତିକିରେ ଚିକିତ୍ସା କର। ତୁମର ଯେତିକି ଶକ୍ତି ଅଛି, ତୁମେ ତୁମର ବାପାଙ୍କ ଦେହ ଖରାପ ହେଲା, ତୁମ ଭାଇ ଦେହ ଖରାପ ହେଲା, ଇଏ ସମସ୍ତଙ୍କ ପରିବାର ରହୁଛି। ଆମରି ପରିବାର ମୋର ଦୁଇ ଭାଇ ଗୋଟେ ଭଉଣୀ, ତିନି ଜଣ ଯାକ କ୍ୟାନ୍ସରରେ ଚାଲିଗଲେ।
ନାଇଁ ବାବା, ଠିକ ଅଛି।
ଶୁଣ, ମୁଁ କହୁଛି ଗୋଟେ କଥା କଥା କହୁଛି, ମୋର ଉତ୍ତର ନାହିଁ, ମନେ କହୁଛି ଇଏ ଜିନିଷ ଗୁଡ଼ାକ ହବ, ଆଉ ତୁମେ ଯେତିକି ପାରିବ ସେତିକି ସେଇଟା କଷ୍ଟ କର।
କିନ୍ତୁ ମୁଁ ଚେଷ୍ଟା କରିବି ନା ଯେମିତି ମୋ ବାପାଙ୍କୁ ସବୁଠାରୁ ଭଲ ଟ୍ରିଟମେଣ୍ଟ ଦେବେ।
ତୁମେ ସବୁଠୁ ଭଲ ଟ୍ରିଟମେଣ୍ଟ ଦେବାକୁ ଚେଷ୍ଟା କର, କିଏ ନାଇଁ କରୁଛି, ତୁମର ଷ୍ଟାଣ୍ଡାର୍ଡରେ ଯୋଉଟା ଭଲ।
ହଁ ହଁ
ଲୋକ କ'ଣ କରୁଛନ୍ତି? କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରୁଛନ୍ତି। କିଡନୀ ଟ୍ରାନ୍ସପ୍ଲାଣ୍ଟ କଲାବେଳକୁ ମାତ୍ର ଆଜିକାଲି ଏଇ ଟ୍ରିଟମେଣ୍ଟ ଗୁଡ଼ାକର 5 ଲକ୍ଷ, 6 ଲକ୍ଷ, 10 ଲକ୍ଷରୁ କମ୍ ଯାଉନାହିଁ, ଯୋଉଟା ରାଇଟ୍। ଲୋକ କ'ଣ କରୁଛନ୍ତି? ବିକି ଦେଉଛନ୍ତି ଜିନିଷପତ୍ର, ବିକି ଦେଇ ଚାଲି ଯାଉଛନ୍ତି। ସେ କିଡନୀଟା ଫେଲିଓର ହେଇଗଲା, 10 ଲକ୍ଷ ଟଙ୍କା ଗଲା, ଇଏ ପରିବାରଟା ବି ପୁରା ମରି ଚାଲିଗଲେ।
ଚାଲିଗଲା।
ଇଏ କାହିଁ କହୁଛି? ଲୋକମାନେ ସେଇଟା ଜାଣିବା ଦରକାର। ମୁଁ ଯଦି କରିପାରିବି କରିପାରିବି, ଯଦି ନ କରିପାରିବି କ'ଣ ହେବ? କାରଣ ତୁମେ ଯାହାଠୁ କିଡନୀ ନେଉଛ, ତୁମ ପୁଅ କି ଭାବୁଛି, ସେ ଗୋଟେ କଥା ତୁମେ ବୁଝିବା ଦରକାର। ଯିଏ ବୁଝି ନେବ ଯେ ଏଇଟାରେ କଲେ ଯଦି ପୁରା ଠିକ୍ ହେଇଯିବ, ସିଏ ଅଲଗା କଥା। ଠିକ୍ ହେବାର କ'ଣ ଚାନ୍ସ ବି ନାହିଁ। ତାର ଅର୍ଥ ନୁହେଁ ଯେ ମୁଁ ଚାନ୍ସ ନେବି ନାହିଁ। ତୁମର ଯଦି ଶକ୍ତି ଅଛି, ଚାନ୍ସ ନିଅ। ଯେମିତି ଲୋକ ବାହାଘରରେ ବି କିଡନୀ ଖାଲି କଥା କାହିଁ କହୁଛନ୍ତି? ଲୋକ କ'ଣ ଖାଲି କିଡନୀ ସକାଶେ ପଇସା ନେଉଛନ୍ତି? ବାହାଘର କରିବାକୁ ପଇସା ନେଉଛନ୍ତି। ଝିଅ ବାହାଘର 20 ଲକ୍ଷ ଟଙ୍କା ଖର୍ଚ୍ଚ ନହେଲେ, ଆରେ ଭାଇ, ତମ ପାଖେ ତ 20,000 ଟଙ୍କା ଅଛି, ତୁମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ କାହିଁକି? ଏଇ ହେଉଛି ସୋସିଆଲ ପ୍ରେସର।
ପ୍ରେସର।
20 ଲକ୍ଷ ଟଙ୍କା ତୁମେ କାହିଁ ଖର୍ଚ୍ଚ କରିବ? ତୁମର ତ ସେ ପଇସା ନାହିଁ।
ହଁ, ନିଜର ସକ୍ଷମ ଅନୁଯାୟୀ କାର୍ଯ୍ୟ କରିବା। ବାବା, ମୋର ଆଉ କିଛି ବି ପ୍ରଶ୍ନ ରହିଛି, ସେ ଉତ୍ତର ମୁଁ ଆପଣଙ୍କ ଠାରୁ ନେବି। ପୃଥିବୀରେ, ଭାରତରେ, ଓଡ଼ିଶାରେ ଯେତେବେଳେ ବି ସର୍ଭେ ହୁଏ, ସେତେବେଳେ ଗୋଟେ କଥା ସାମ୍ନାକୁ ଆସେ ଯେ ସବୁଠାରୁ ଅଧିକ କ୍ରାଇମ୍, ସବୁଠାରୁ ଅଧିକ ପରିବାର, ସବୁଠାରୁ ଅଧିକ ବନ୍ଧୁତା, ସବୁଠାରୁ ଅଧିକ ସମସ୍ୟା ଶାରୀରିକ ସୁଖ ପାଇଁ ହୁଏ। ଶାରୀରିକ ସୁଖ ପାଇଁ ଅନେକ ଲୋକ ଅନେକ କିଛି ତ୍ୟାଗ କରିଦିଅନ୍ତୁ କିଛି କମ୍ ସମୟର ସୁଖ ପାଇଁ। କୁହନ୍ତି ଅନେକ ଲୋକ ଅନେକ ଜ୍ଞାନୀ ହେଇଥାଇ ପାରନ୍ତି, ଅନେକ ବାବା ଅନେକ କଥା କହୁଥିବେ, କିନ୍ତୁ ବାବା ମାନେ ଅନେକ ଏଇ ଶାରୀରିକ ସୁଖ ଫସିଥିବାର ଅନେକ ଘଟଣା ରହିଛି। ଯେଉଁମାନେ ବେଦ, ବେଦାନ୍ତ, ଜ୍ଞାନ ବିଜ୍ଞାନର କଥା କହୁଥିବେ। ଏଇ ଶରୀର ସୁଖ, କିଛି ସମୟର ଶରୀର ସୁଖ କ'ଣ ପାଇଁ ସମସ୍ତଙ୍କୁ ବାନ୍ଧି ଦଉଛି, ଯୋଉଥିରୁ ସମସ୍ତେ ବାହାରି ପାରୁନାହାନ୍ତି? ମା ବୋହୂ ଗୋଟେ କନଫ୍ଲିକ୍ଟ ହଉଛି, ତା ସହିତ ଶାରୀରିକ ସମ୍ପର୍କ ଅଛି ବୋଲି ତୁ ତାକୁ ବେଶୀ ଭଲ ପାଉଛୁ, ମତେ କମ୍ ଭଲ ପାଉଛୁ। ସମ୍ପର୍କ ମଧ୍ୟରେ ଏଇ ଶାରୀରିକ ସମ୍ପର୍କକୁ ଆପଣ କେମିତି ଦେଖନ୍ତି ବାବା?
ବହୁତ ସୁନ୍ଦର। ତୁମେ ଯାହା ପ୍ରଶ୍ନ ପଚାରୁଛ, ବସିଯିବା କଥା, ଶୁଣିବା କଥା। ଏ ଜିନିଷ 10-15ଟା କ୍ଲାସ୍ ଯଦି ଶୁଣିଯିବ ନା, ତୁମେ ମଣିଷ ହେଇଯିବ।
ହଁ ହଁ
ମାନେ ଏଇଟା ଅତି ଚମତ୍କାର ଜିନିଷ। ଏଇ ଯେଉଁ ଶାରୀରିକ ସୁଖ କୁହ, ମାନସିକ କୁହ, ବୈଷୟିକ ସୁଖ କୁହ, କିଏ ବିଷୟରେ ସୁଖୀ ହେଉଛି, କିଏ ଭଲ ଖାଇକିରି ଖୁସି ହେଉଛି, ଭଲ ଖାଇ ଖୁସି ହେଉଛି ସେ।
ହୁଁ ହୁଁ
କିନ୍ତୁ ଖୁସିର ପରେ କ'ଣ ହେଉଛି? ତାର ସୁଗାର ବି ହେଉଛି, ରୋଗ ବି ହେଉଛି, ରହିଲା। ସେଇଠୁ ତାକୁ ଛାଡ଼ିଦେଲା ନା ନାହିଁ? ସେଇଠୁ ଛାଡ଼ିବ ନା ନାହିଁ? ବୈଷୟିକ ସୁଖ, ପଇସା ଦରକାର। ପଇସା ଲୋକ ପିଟି ପାଟି ହେଇଯାଉନାହାନ୍ତି? ଧର୍ମ ନାଁରେ କ'ଣ ବେଶୀ ଯୁଦ୍ଧ ହେଉଛି? ସବୁଠୁ ବେଶୀ ଯୁଦ୍ଧ ହେଉଛି ପଇସା ନାଁରେ।
ଟଙ୍କା।
ରାଜ୍ୟ, ସାମ୍ରାଜ୍ୟ। ଲୋକମାନେ ସବୁ ଆସୁଥିଲେ, ଯେଉଁ ସବୁ ବାହାରୁ ସବୁ ଆସୁଥିଲେ, ଗ୍ରୀକ, ମଙ୍ଗୋଲ, ଯେଉଁ ଲୋକମାନେ ଆସୁଥିଲେ, ସେ ସବୁ କ'ଣ ଆସୁଥିଲେ ଖୁସିରେ ଏଠି? ସେ ଆସୁଥିଲେ ସବୁ ଲୁଟିକରି ନେଇକିରି ଯିବାକୁ, ପଳେଇଯିବ, ଚାଲିଯିବ। Colonialism or anything, whole history is full of it. କିଏ? କାରଣ ପଇସାର ସୁଖ ଦରକାର। ବିଷୟ ଆସିଲେ ବୈଷୟିକ ସୁଖ ଦରକାର। ସେ ବୈଷୟିକ ସୁଖ ମାନେ କ'ଣ? ଯେଉଁଟା ଶରୀରକୁ ସୁଖ ଦିଏ। ତମେ କାହିଁକି ରସଗୋଲା ଭଲ ଲାଗୁଛି? ମିଠା ଲାଗୁଛି, ଦେହକୁ ଭଲ ଲାଗୁଛି, ଟେଷ୍ଟ ଅଛି, ବଢ଼ିଆ ଭଲ। ବେଡ଼୍ରେ ଶୋଇବାକୁ କାହିଁ ଭଲ ଲାଗୁଛି? ଶରୀରକୁ ନରମ ଲାଗୁଛି।
ହୁଁ ହୁଁ ହୁଁ
ଏୟାର କଣ୍ଡିସନ କାହିଁ ଭଲ ଲାଗୁଛି? ତେଣୁ ତମେ ବୈଷୟିକ ସୁଖ ନାହିଁ, ସବୁଗୁଡ଼ାକ ଶାରୀରିକ ସୁଖ। ଏତେ ଶାରୀରିକ ସୁଖଟା କାହିଁକି ତମକୁ ଭଲ ଲାଗୁଛି? ଦେଖ, ଶୁଣ ଏଇଟାକୁ। ଶାରୀରିକ ସୁଖଟା କାହିଁକି ଭଲ ଲାଗୁଛି ନା, ଯେତେବେଳେ ମୁଁ ସେ ରସଗୋଲାଟା ଖାଉଛି, ମୋତେ ଭଲ ଲାଗେ। କାହିଁକି? ଶୁଣ, this is the principle. ମୁଣ୍ଡ ଭିତରେ ଗୋଟେ ଭାବନା ରହୁଛି, ରସଗୋଲା ହୁଅନ୍ତା କି। ତୁମେ ଅଜାଣତ ଅଜଣା ଜିନିଷକୁ କେବେ ମିସ୍ କରିଛ?
ନା।
ଅଜଣା ଝିଅକୁ ଭଲ ପାଇଛ?
ନା।
ଅଜଣା ପୁଅକୁ ଘୃଣା କରିଛ?
ନା।
Unknown things never your problem. Unknown thing ମାନେ କ'ଣ? ଅଜଣା ଜିନିଷ ମାନେ କ'ଣ?
ଯାହା ଆମେ ଜାଣିନୁ।
ତାର ନୁହେଁ ଅଜଣା ଜିନିଷ। ହଁ, ଓକେ, ଠିକ୍। ଅଜଣା ମାନେ ଯାହା ଆମେ ଜାଣିନୁ। ତାର ଅର୍ଥ କ'ଣ? ତାର ଅର୍ଥ ନୁହେଁ ଯେ ଜିନିଷ ନାହିଁ।
ହୁଁ ହୁଁ କିନ୍ତୁ ଆମେ ଜାଣିନୁ।
ଜିନିଷ ଅଛି, ତୁମେ ଜାଣିନ ମାନେ କ'ଣ? ତୁମର ସେ ଭାବନାଟା ନାହିଁ। ତେଣୁ ଯେତେ ପାଠ ପଢ଼ୁଛନ୍ତି, ସବୁତିକ ବେଶୀ ପାଗଳ ହେଉଛନ୍ତି।
ହୁଁ ହୁଁ
କାରଣ ବହୁତ ତୁମେ ଜାଣି, ମୋର ଲାମ୍ବୋର୍ଗିନି ଦରକାର, ମୋର ବୁଗାଟି ଦରକାର। ହଁ, ସାଧାରଣ ଲୋକ ବୁଗାଟି, ବୁଗାଟି କ'ଣ ଭାତ ନା ଚାଉଳ? ସେ କ'ଣ ଜାଣିଛି ବୁଗାଟି ଗୋଟେ ବଡ଼ କାର, 50 କୋଟି ଟଙ୍କାର ଅଛି କାର।
ହୁଁ ହୁଁ
ଯେତେ ଲୋକ ପାଠ ପଢ଼ୁଛନ୍ତି, କ'ଣ ହେଉଛି? ତୁମର ଭାବନା ଗୁଡ଼ା ସ୍ୱପ୍ନ ଦିଆହେଉଛି, କିନ୍ତୁ ସ୍ୱପ୍ନଟାକୁ ସାର୍ଥକ କରିବାକୁ କିଛି ଶକ୍ତି ନାହିଁ।
ହଁ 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 ହଁ
ତା ଦ୍ୱାରା କ'ଣ ହେଲା? ଆସିଲା ଦୁଃଖ। ସାର୍ କୁହନ୍ତୁ, ନିଜେ ନିଜେ ନିଜର ଅଭିଜ୍ଞତାରୁ କୁହନ୍ତୁ, ଏକ୍ସପିରିଏନ୍ସରୁ କୁହନ୍ତୁ। ସେଇ ଶାସ୍ତ୍ରଟା ଆମର ଫାଣ୍ଟାଷ୍ଟିକ୍, କାହିଁକି ନା it takes into account human experience. ତୁମର ଅନୁଭବରୁ ଜିନିଷ ଗୁଡ଼ା କୁହାଯାଏ। ସେ ଜିନିଷଟା ଯଦି ମୋ ମୁଣ୍ଡରେ ପଶିଛି, କୋଉଟା ତୁମକୁ ଦୁଃଖ ଦେଉଛି? ଜିନିଷର ଅନୁପସ୍ଥିତି ନା ଭାବନାର ଉପସ୍ଥିତି?
ଭାବନାର ଉପସ୍ଥିତି।
ଭାବନାର ଉପସ୍ଥିତିଟା ତୁମକୁ ଦୁଃଖ ଦେଉଛି। ତେଣୁ ତୁମେ କ'ଣ କହିଲ? ଏଇ ଭାବନାଟା, ମୁଁ ଯଦି ଏଇ ଲଡ଼ୁଟା, ଏଇ ଝିଅଟାକୁ କିମ୍ବା ଏଇ କାର୍ଟାକୁ ପାଇଯିବି, ମନ ଖୁସି ହେଇଛି। ସେ ଭାବନାର ଉପସ୍ଥିତି ତ ମୁଁ ଦଣ୍ଡ ଦେଉଛି। ତେଣୁ କ'ଣ କଲ ତୁମେ? ଜିନିଷଟାକୁ ଆଣିବାକୁ ଗଲ। Please see that in 2 seconds. ମୁଁ ଜିନିଷଟା ପାଇବି। ଯେ ଜିନିଷଟା ପାଇଲ, କ'ଣ ହେଉଛି? ତୁମର ମନ ଭିତରେ ସେ ଭାବନାଟା ଚାଲିଗଲା। ଯେତେବେଳେ ମନଟା ଭାବନା ଚାଲିଗଲା, କେଉଁଟା ତୁମକୁ ସୁଖ ଦେଉଛି? ଜିନିଷର ଉପସ୍ଥିତି ନା ଭାବନାର ଅନୁପସ୍ଥିତି?
ହୁଁ ହୁଁ ହୁଁ
କେଉଁଟା ତୁମକୁ ରିଲିଫ୍ ଦେଉଛି? ଜିନିଷର ଉପସ୍ଥିତିଟା ତୁମକୁ ରିଲିଫ୍ ଦେଉଛି ନା ଭାବନାର ଅନୁପସ୍ଥିତି?
ଭାବନାର ଅନୁପସ୍ଥିତି।
ଯଦି ଜିନିଷଟା ରିଲିଫ୍ ଦେଉଥାନ୍ତା, ଏ କାର ତ ସବୁ ବିକ୍ରି କରୁଛନ୍ତି, ସେମାନେ ସବୁବେଳେ ଖୁସି ହୁଅନ୍ତେ। ତାଙ୍କ ମୁଣ୍ଡରେ କ'ଣ ହଉଛି? କେହି ନେଉନାହାନ୍ତି ଆଉ।
ଆଜ୍ଞା ବାବା, ଆମେ କମ ସମୟରେ ବହୁତ କଥା ଜାଣିଲେ, କିନ୍ତୁ ଶେଷରେ ଆଉ ଗୋଟେ ପ୍ରଶ୍ନର ଉତ୍ତର ନେବେ।
ଏଇ ଯୋଉ ଜିନିଷଟା ହେଲା, ସେ ଯୋଉଟା ପାଇଲା, ସେ ସୁଖଟା ଯୋଉ ପାଉଛ, ଭାବନାର ଅନୁପସ୍ଥିତିରେ ସୁଖ। ଯଦି କହିବ ଭାବନାର ଅନୁପସ୍ଥିତିରେ ସୁଖ, ସବୁ ଭାବନା ତମକୁ ଟର୍ମେଣ୍ଟ କରିବ ଜୀବନ ଯାକ।
ହଁ ହଁ ହଁ
ଭାବନାର ଅନୁପସ୍ଥିତିରେ ସୁଖ ନାହିଁ। ଯେତେବେଳେ ଭାବନାର ଅନୁପସ୍ଥିତି ହେଉଛି, ସେତେବେଳେ ଚେତନାର ଉପସ୍ଥିତି। ତୁମେ ନିଜେ ନିଜ ସାଙ୍ଗରେ ରହୁଛ, ତେଣୁ ତୁମର ଖୁସି ଆସୁଛି ତୁମ ସାଙ୍ଗରେ। ଯଦି ସେତିକିଟା ବୁଝିଯିବ, ଦେନ୍ you decide କେଉଁ ଥଟ୍ଟାକୁ ନେବ। କାର୍ କିଣିବି, କରିବା କ'ଣ କରୁଛି? Let me work for it. If I get it, fantastic. Do not get it, fantastic. But you work for everything. Sky is the limit. There is no glass ceiling. Sky is the limit, but happily looking for it, not for happiness.
ହଁ ହଁ
Don't look for happiness and function. You shall be miserable. Simple ଗୋଟେ ଶାସ୍ତ୍ର, ସେ ଗୋଟେ ସଂସ୍କୃତରେ ଅଛି, ସର୍ବମ ନିଜବଶମ ସୁଖମ, ସର୍ବମ ପରବଶମ ଦୁଃଖମ। Everything that is dependent on something or somebody, it shall make you miserable. ନିଜବଶମ ସୁଖମ, that which is independent on you, which is by yourself, it's absolute ସୁଖମ। Because ସୁଖ ପାଇଁ ତୁମେ କୁଆଡ଼େ ଯିବା ଦରକାର ନାହିଁ। ନିଜ ବିଷୟ ଦେଖ। ତାର ଅର୍ଥ ନୁହେଁ ଯେ ଜିନିଷ ଛାଡ଼ିଦେବି। ବଞ୍ଚିବାକୁ ଖାଇବା ଜିନିଷ ଦରକାର, କାମ କରିବାକୁ, ସୃଷ୍ଟି କରିବାକୁ। ଏଇସବୁ ଯେଉଁ ଆମେ ଯେଉଁ ବସିଯାଇଛେ, ଏଇସବୁ ଅଛି ଗୋଟେ ସାଇନ୍ସ କେତେ ଆଡ଼ଭାନ୍ସ, କେତେ fantastic. That is why Upanishad has no conflict with anything.
ତୁମେ ନିଜ ବିଷୟରେ ବୁଝ, then sky the limit, do whatever you like.
ଠିକ ଅଛି ବାବା। ଶେଷରେ ଗୋଟେ ସାଧାରଣ ପ୍ରଶ୍ନ ରହିଛି ମୋର ଆପଣଙ୍କ ପାଇଁ। ସାରା ଦୁନିଆ ବିଶ୍ୱାସରେ ବଞ୍ଚିଛି, ଭଗବାନଙ୍କୁ ନେଇକିରି ବଞ୍ଚିଛି ଯେ ମୁଁ ଜଗନ୍ନାଥଙ୍କୁ ଦେଖୁଛି, ମୁଁ କୃଷ୍ଣଙ୍କୁ ଦେଖୁଛି, ମୁଁ ଭଗବାନଙ୍କୁ ଦେଖୁଛି, ପୂଜା କରୁଛି, ଆତ୍ମବିଶ୍ୱାସ ଦଉଛି। ସାଧାରଣ ଲୋକଙ୍କର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଯାଉଛି। ମୁଁ ସବୁବେଳେ ଗୋଟେ କଥା ଚିନ୍ତା କରେ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଗୋଟେ ଐଶ୍ୱରିକ ଶକ୍ତି, କ'ଣ ଗୋଟେ ପାୱାର ରହିଛି ଯାହା ସୂର୍ଯ୍ୟକୁ ଦେଖାଉଛି, ଚନ୍ଦ୍ରକୁ ଦେଖାଉଛି, ବହୁତ ଅସମ୍ଭବକୁ ସମ୍ଭବ କରିପାରୁଛି। କିନ୍ତୁ ମୋ ମନରେ ପ୍ରଶ୍ନ ଆସୁଛି, ଯେତେବେଳେ ସାଧାରଣ ଲୋକମାନେ ଜଗନ୍ନାଥଙ୍କୁ ଡାକନ୍ତି ଯେ ମୋର ପୁଅକୁ ଭଲ କରିଦିଅ, କିମ୍ବା ମୋର ଏଇ ଜିନିଷ ଦରକାର, କିମ୍ବା ମୋତେ ଖୁସି ଦିଅ, ସେଇ ସମୟରେ ମୋତେ ଲାଗେ ଯେ ଭଗବାନ କ'ଣ ପୃଥିବୀ, ପୃଥିବୀ ବାହାରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ କେତେ ଗ୍ୟାଲେକ୍ସି, କେତେ ଗ୍ରହ, କେତେ ଉପଗ୍ରହ, ତା ଭିତରେ ପୃଥିବୀ, ପୃଥିବୀ ଭିତରେ ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଭୁବନେଶ୍ୱର, ଭୁବନେଶ୍ୱର ଭିତରେ ଅଫିସ, ଅଫିସ ଭିତରେ ମୁଁ, ମୋ କଥା କ'ଣ ଜଗନ୍ନାଥ ଶୁଣିପାରୁଥିବେ? ଏଇ କଥାର ଉତ୍ତର କ'ଣ ବାବା?
Mahadeva, Mahadeva, very very beautiful, very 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 beautiful. ପ୍ରଥମ କଥା, କେହି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। କେହି ବିଶ୍ୱାସ କରନ୍ତି ନାହିଁ। କାହିଁକି? ଯଦି ମୋ ସ୍ୱପ୍ନ ସାର୍ଥକ ହେଲା, ଭଗବାନ ଅଛନ୍ତି।
ଅଛନ୍ତି।
ମୋ ବାପା ଯଦି ଭଲ ହେଇଗଲେ ରୋଗରୁ, ଭଗବାନ ମୁଁ ଯୋଉ ଝିଅକୁ ଭଲ ପାଉଛି, ଯଦି ବାହା ହେଲି, ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି।
ଆଉ ମୁଁ ଯଦି ଚାହୁଁନି ରୋଗରେ ପଡ଼ି, ଯଦି ରୋଗ ଆସିଗଲା, ଭଗବାନ ନାହାନ୍ତି।
ନାଇଁ, ଭଗବାନ ନାହାନ୍ତି, ଯିବି ପରା ଭଗବାନ ପାଖକୁ ଯେ ଭଲ କରିଦିଅ।
ସେ ଯଦି ଭଲ କରିଦିଅ, ତାମାନେ ମୁଁ କାହାକୁ ପ୍ରାର୍ଥନା, ମୁଁ ଯେତେବେଳେ ବିଶ୍ୱାସ କରୁଛି, ଏ ଯେଉଁ ବିଶ୍ୱାସ କରୁଛ, ଭଗବାନଙ୍କୁ ବିଶ୍ୱାସ କରୁଛି, ଯଦି ମୋର ସ୍ୱପ୍ନଟା ସାର୍ଥକ ହେଲା ତାହେଲେ ଭଗବାନ ଅଛନ୍ତି। ଯଦି ସେଇଟା ନହେଲା ତାହେଲେ ମୁଁ ଭଗବାନଙ୍କୁ ମୋର ଆଉ ବିଶ୍ୱାସ ନାହିଁ। ତୁମେ ପ୍ରକୃତରେ କାହାକୁ ପୂଜା କରୁଛ, ନିଜର ସ୍ୱପ୍ନକୁ ନା ଭଗବାନଙ୍କୁ?
ହଁ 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 ହଁ
କୌଣସି ଲୋକ ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ। ସେ କୁହନ୍ତି ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରୁ, ଭଗବାନଙ୍କ ଉପରେ କେହି ବିଶ୍ୱାସ, ଭଗବାନ ଜାଣିନାହାନ୍ତି, ବିଶ୍ୱାସ କ'ଣ କରିବେ? ସେ ବିଶ୍ୱାସର ଅର୍ଥ କ'ଣ ହେଉଛି? ବିଶ୍ୱାସ ହେଇଯାଏ, ସେ ଅନ୍ଧବିଶ୍ୱାସ ହେଇଯାଏ। ଅନ୍ଧବିଶ୍ୱାସ ହେଇଯାଏ କାହିଁକି ନା ନ କଲେ କ'ଣ ହେଇଯିବ କିରି, ଲୋକ ଡରିକିରି ଠାକୁରଙ୍କ କତିକି ଯାଆନ୍ତି, ଗୋଟେ ଖୁସିରେ କିଏ ଠାକୁରଙ୍କ ପାଖକୁ ଯାଏ?
ତଥାପି ଭାବନ୍ତୁ ଯେ ମୁଁ ଧ୍ୟାନ କରୁଛି, ମୁଁ ଗୋଟେ କ'ଣ ଚିନ୍ତା କରିକି କିମ୍ବା କାହାକୁ ଭକ୍ତି କରିକି ତ ଧ୍ୟାନ କରିବି। ମୁଁ ଭାବନ୍ତୁ ଆଖି ବନ୍ଦ କଲି, ଭାବିଲି ମୁଁ କୃଷ୍ଣଙ୍କୁ ଧ୍ୟାନ କରୁଛି। ସେଇ ସମୟରେ ଯଦି ମୁଁ କହିବି ମୁଁ କାହାକୁ ଧ୍ୟାନ କରୁନି, ଖାଲି ବସିଛି, ମୋର କ'ଣ ଜିନିଷ କିଛି ଫୁଲଫିଲ୍ ହେଇପାରିବ ବାବା?
ଭେରି ଭେରି ସୁଇଟ୍। ତୁମେ ଯାହା ପ୍ରଶ୍ନ ପଚାରୁଛ ନା, ଏଗୁଡ଼ାକ ସମସ୍ତଙ୍କର ପ୍ରଶ୍ନ ଆଉ ସମସ୍ତେ ଜାଣିବା ଦରକାର। ମୋତେ ଗୋଟେ ପ୍ରଶ୍ନ ଉତ୍ତର ଦିଅ। ତୁମେ ଯାଉଛ ଜଗନ୍ନାଥଙ୍କୁ ଦେଖି, ନାଁ ନିଅନି, ଜଗନ୍ନାଥ ହଉ, କୃଷ୍ଣ ହଉ, ଶିବ ହଉ, ତୁମେ ଯେଉଁ ଭଗବାନ ଗୋଟେ ବିଶ୍ୱାସ, ଯେକୌଣସି ଲୋକ ଯେକୌଣସି ପ୍ରକାର ବିଶ୍ୱାସ କରୁ, ଆମର ସେଠି କିଛି ନାହିଁ, ସବୁ ବିଶ୍ୱାସ ଠିକ୍, କିଛି ସେଥିରେ କୌଣସି ଖରାପ ନାହିଁ। ସବୁଥିରେ ଫ୍ଲ ଅଛି, ସବୁଟା ବି ସେଇଥିରେ ବି ବାଟ ବି ଅଛି, ତୁମ ଉପରେ ନିର୍ଭର କରେ। ଯେମିତି ଖାଇଟା ଖାଇକିରି ତୁମେ ବଞ୍ଚିପାରିବ, ବିଷ ଖାଇକି ତୁମେ ମରି ବି ପାରିବ, ତୁମ ଉପରେ ନିର୍ଭର କରେ। ସେମିତି ବର୍ତ୍ତମାନ ଗୋଟେ ସାଧାରଣ କଥା, ତୁମେ ଯେତେବେଳେ ଯାଉଛ ମନ୍ଦିରକୁ, କାହିଁକି ଯାଉଛ ମନ୍ଦିର? ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛ। ଆମ ଆଶ୍ରମରେ ଥରେ ଗୋଟେ ସ୍କୁଲ ପିଲା, ଗୋଟେ ପିଲା ପଢ଼ୁଥିଲା, ଭାରି ବଢ଼ିଆ ପିଲାଟେ ସେ, ସବୁ ବଢ଼ିଆ, ସେ ଖରାପ ପିଲା ଦୁନିଆରେ କେହି ନାହାନ୍ତି, ସୃଷ୍ଟିରେ ସମସ୍ତେ ବଢ଼ିଆ, ସମସ୍ତେ ଭଗବାନ, don't worry. କିନ୍ତୁ ସେ ପିଲା ଯେତେବେଳେ ପଢ଼ିକି ଆସିଲେ, ଥରେ ମୁଁ ଯାଉଛି, ସେ ମୋ ଆଗେ ଆଗେ ଯାଉଥିଲା। ସେଠୁ ମୁଁ ଯେମିତି ଆସିଲି, ଅନେକ ସ୍ୱାମୀଜୀ, ମୁଁ କହିଲି, ମୁଁ କୁଆଡ଼େ ଯାଉଛି କିରି? ମୁଁ ସ୍ୱାମୀ ଯାଉଛି, ମନ୍ଦିରକୁ ଯାଉଛି। ମୁଁ କାହିଁକି ଯାଉଛି ମନ୍ଦିରକୁ? ମୁଁ ଦେଖି ଦର୍ଶନ କରିକି ଆସିବେ ଆଉ। ମୁଁ କହିଲି ଯା। ସିଏ ପଳେଇଗଲା। ମୋର ତ କିଛି କାମ ନାହିଁ, ଅନଏମ୍ପ୍ଲଏଡ଼୍। ମୁଁ ଚାଲିଲି ତା ସାଙ୍ଗରେ ପଛରେ। ସିଏ ଯାଇକି ଠିଆ ହେଲା, ଠାକୁରଙ୍କ ଆଗରେ ଠିଆ ହେଇଗଲା। ଯେମିତି ଠିଆ ହେଇଗଲା, ମୁଁ ଯାଇ ତା ପଛରେ ଠିଆ ହେଇଗଲି। ସିଏ ଯାଇକିରି ଆଖି ବୁଜି ଠିଆ ହେଇଗଲା। ମୁଁ ତା ପଛରେ ଟିକେ ହାତ ମାରିଦେଲି, ପିଠିରେ ହାତ ମାରିଦେଲି। ସେ ଅନେଇ ପଇଲା। ମୁଁ ହାତ ମାରିଛି, ଆଉ କ'ଣ କହିବ? ଆଉ କିଏ ହେଇଥାନ୍ତା, କାହିଁକି କ'ଣ କରୁଛୁ, ମୋତେ ଗୋଟେ ଡିଷ୍ଟର୍ବ କରୁଛୁ, ପ୍ରାର୍ଥନା କରୁଛି, କହିଥାନ୍ତା। ସେ ମୋତେ ଆଉ କ'ଣ ସେ କଥା କହିପାରିବ? ସ୍ୱାମୀଜୀ କ'ଣ? ମୁଁ କହିଲି, ନାଇଁ, ମୁଁ ଗୋଟେ ପ୍ରଶ୍ନ ପଚାରିଲି। ତୁ ମୁଁ ଯେତେବେଳେ ତୁମେ ଆସୁଥିଲ ଟିକେ, ମୁଁ ତୁମକୁ ପଚାରିଲି କାହିଁକି ଆସୁଛୁ କି? ତୁ କହିଲି ମୁଁ ଯାଉଛି ଦର୍ଶନ କରିବାକୁ। ମୁଁ ଏଠି ଆସିଲା, ତୁ ଆଖି ବୁଜିକି ଠିଆ ହେଇଛୁ, କ'ଣ ଆଖି ବୁଜିକିରି କିଏ ଦେଖେ? ସିଏ ଷ୍ଟୁଡେଣ୍ଟ, ତେଣୁ ସେ ବୁଝିଗଲା। ତୁମେ ଆଖି ବୁଝ ନାହିଁ, ତୁମର ବିଶ୍ୱାସ ଯାଉଛ, ଆଖି ତୁମେ ବୁଝ ନାହିଁ, ଆଖି ବୁଝି ହେଇଯାଏ। କାହିଁକି ନା ସେ ସମୟରେ ଭଗବାନ ତ କେବଳ ସେଇ ମୂର୍ତ୍ତିରେ ନାହାନ୍ତି, ଭଗବାନ ତୁମ ଭିତରେ ଅମୂର୍ତ୍ତିରେ ବି ଅଛନ୍ତି, ଅମୂର୍ତ୍ତ, ଅନାମ ରୂପ, ଯେଉଁଟାକି ମନକୁ ମନ ହେଇଯାଏ। ଯାହାର ବିଶ୍ୱାସ ଅଛି, ଆଖି ବନ୍ଦ ହେଇଗଲା, ଭାବନା ବି ଚାଲିଗଲା, ତାକୁ ମନଟା ଭାରି ଖୁସି ଲାଗେ। ତେଣୁ ତୁମେ ଯେତେବେଳେ ଭଗବାନଙ୍କୁ ବିଶ୍ୱାସ କରିବା ପ୍ରାର୍ଥନା କରୁଛ, ଭଗବାନଙ୍କୁ ଭଗବାନଙ୍କ ସକାଶେ କେଇ ଜଣ ପ୍ରାର୍ଥନା କରନ୍ତି? କେହି ନାହିଁ।
ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଭଗବାନ ସେ ଚାରି ପ୍ରକାର ଲୋକ ମୋତେ ପ୍ରାର୍ଥନା କରନ୍ତି। ଆର୍ତ ମାନେ ଯିଏ ବିପଦରେ ପଡ଼ିଛି, ମୋ ଘର ନାହିଁ, ଗାଈ ନାହିଁ, ପିଇବାକୁ ନାହିଁ, ବଢ଼ି ଆସିଲା, ଆର୍ତ। ଅର୍ଥାର୍ଥୀ, ଅର୍ଥସ୍ୟ ଅର୍ଥୀ, ମୋତେ ଏଇ ଜିନିଷଟା ମିଳୁ, ଗୋଟେ ଘର ଅଛି ଦୁଇଟା ଘର ଦରକାର, ଗୋଟେ ଗାଡ଼ି ଅଛି ଚାରିଟା ଗାଡ଼ି ଦରକାର, ଛୋଟ ଚାକିରି ଅଛି ବଡ଼ ଚାକିରି ଦରକାର। ଏଇଭଳିଆ ଲୋକ ମ୍ୟାକ୍ସିମମ୍ ସମସ୍ତେ ପ୍ରାର୍ଥନା କରନ୍ତି। ଆଚ୍ଛା, ସେ ଯେତେବେଳେ ପ୍ରାର୍ଥନା କରନ୍ତି, ବେଳେବେଳେ ଲୋକଙ୍କର ପ୍ରାର୍ଥନା ଗୁଡ଼ାକ ପୂରଣ ହେଇଯାଏ। ପ୍ରାର୍ଥନା ସକାଶେ ପ୍ରାର୍ଥନା ପୂରଣ ହେଇନାହିଁ। ତୁମେ ପ୍ରାର୍ଥନା କର, ତୁମେ ପାଠ ବି ପଢ଼, ଖାଲି ପାଠ ନ ପଢ଼ିକିରି ଖାଲି ଠାକୁର ଠାକୁର ପାସ୍ କରିଯିବ? କିନ୍ତୁ ଯେତେବେଳେ ପାସ୍ କରିଯାଅ, ତୁମେ ଫୁଟାଣିବାର ଚାହୁଁନ ଯେ ମୁଁ କଲି, ଭଗବାନଙ୍କ ଆଶୀର୍ବାଦ ହେଲା। ସେଟା ଗୋଟେ ଭଲ ଆଟିଚ୍ୟୁଡ଼, ସେଟା ନିଜକୁ ଫୁଟାଣିବାର ଦରକାର ନାହିଁ। ଆଚ୍ଛା, ଯେତେବେଳେ ଗୋଟେ ଦୁଇଟା ଜିନିଷ ଆସିଗଲା, ସେମିତି ମନ ଭିତରେ ଗୋଟେ ପ୍ରଶ୍ନ ଆସେ, କେଉଁ ଏଇଟା ଶକ୍ତି ଯେ ମୋତେ କହିଦେଲା ମୁଁ ଚାଲିଯିବି? ଆଚ୍ଛା, ସେ ଜିନିଷଟା କ'ଣ? କେତେ ଦିନ ତୁମେ ଖାଲି ଗୋଟେ ଲୋକଠୁ ଭଲ ଜିନିଷ ନେଉଥିବ? ଦିନେ ମୋତେ କହିବ, ସବୁଦିନ ଖାଇବାକୁ ଦେଉଛ। ମୁଁ କହିଲି, ହେ ଝିଅ ପୁଅ, ବହୁତ ବଢ଼ିଆ, କ'ଣ କରୁଛ ତୁମେ, କିଏ, କେଉଁଠିକାର? ସେମିତି ଯେତେବେଳେ ତୁମେ ଜୀବନରେ ଏମିତି ଆସିଯାଏ, ମନ ଭିତରେ ଗୋଟେ ପ୍ରଶ୍ନ ଉଦ୍ରେକ ହୁଏ, ଇଏ ଠାକୁରଟା କ'ଣ? ତା ନାଁ ହେଉଛି ଜିଜ୍ଞାସୁ। ପ୍ରଥମେ ତୁମେ ଆରମ୍ଭ କର ବିପଦରେ ପଡ଼ିଛ ବୋଲି, କିଛି ଜିନିଷ ଚାହୁଁଛ ବୋଲି। ତାପରେ ଏ କ'ଣ ଏ ଜିନିଷଟା ଯେଉଁଟା ଦେଲା କି ନଦେଲା, ସେ ଜିନିଷଟା କ'ଣ? ଜିଜ୍ଞାସୁ, ଜ୍ଞାତୁମ୍ ଇଚ୍ଛୁ, ଡିଜାୟାର୍ସ ଅଫ୍ ନୋଇଂ। ଯେତେବେଳେ ଜାଣିବାକୁ ଚେଷ୍ଟା କଲ, ଜାଣିଲ ମୁଁ କିଏ, ଭଗବାନ କିଏ ଜାଣିଗଲ, ଜ୍ଞାନୀ ହେ ଅର୍ଜୁନ, ୱାଇଜ୍ ମ୍ୟାନ୍। ସେ କିଏ କି କେବଳ ଭଗବାନ ହିଁ ଅଛନ୍ତି, ଜୀବନରେ ଖୁସି ଅଛି, ଆଉ କିଛି ନାହିଁ। ଏଇଥିରେ ଜାଣିଗଲା ପରେ, ସେଇ ହେଇଗଲା ପରେ ତାପରେ କ'ଣ ହବ? ସୃଷ୍ଟି ବହୁତ ଖୁସି, କିଛି ଚିନ୍ତା ନାହିଁ। ତାପରେ ତୁମେ ଜାଣିଗଲା ପରେ ମୁଁ ଖୁସି, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ଖୁସି ବୋଲି ଯାଇକିରି ଶୀତ ଦିନେ ଯାଇ ବରଫରେ ଗଡ଼ିବି। ଏଇ ଆରେ ନେଉଛି ସେ ଲୋକମାନେ ମିରାକଲ କହନ୍ତି, ସେ ଯାଇକି ବରଫରେ, କ'ଣ ଦରକାର ତୋର ବରଫରେ ଗଡ଼ିବା? ଆଉ କହୁଛି ମୁଁ ଯାଇ ନିଆଁ ଭିତରେ ବସିବି। କାହିଁ ତୁମେ ନିଆଁ ଭିତରେ? ଆରେ ତୁମେ ପଶୁଛ ପଶ, ମୋର ନମସ୍କାର, କିନ୍ତୁ ମୋର ନିଆଁ ବସିବା ଦରକାର ନାହିଁ। ଆମେ happy man, but I want to live in a decent house, not necessarily palace. You can afford a palace, palace. ଯଦି ପ୍ୟାଲେସ୍ ନାହିଁ, ଗଛ ତଳେ ଶୋଇଲେ କ'ଣ ଗଡ଼ୁଆ ହେଇଯାଉଛି?
ଆଜ୍ଞା ଆଜ୍ଞା ବାବା।
ଏଇ ପ୍ରକାର ଚିନ୍ତା ଯେତେବେଳେ ଆସିଲା, ତୁ କ'ଣ ଭାବ, ସମସ୍ତଙ୍କ ଜୀବନ ସବୁ ଠିକ ନା?
ପରିବର୍ତ୍ତନ ହେଇଯିବ। ବାବା, ଆପଣଙ୍କ ସହିତ ବହୁତ ସମୟ କଥା ହେବାକୁ ଇଚ୍ଛା, କିନ୍ତୁ ସମୟ ମୋତେ ଆହ୍ୱାନ ଦେଲାଣି, କାରଣ ଆମେ ଅନେକ ଗୁଡ଼ିଏ ଜିନିଷ ପାଇଁ ବନ୍ଧା। ମୁଁ କିନ୍ତୁ ଆପଣଙ୍କୁ ଅନୁରୋଧ କରିବି ଯେ ଆଉ ଥରେ ଆମେ ଘଣ୍ଟେ ଦେଢ଼ ଘଣ୍ଟା କଥା ହେବା ଆଉ ଜନତାଙ୍କ ପାଖକୁ ଆପଣଙ୍କ କଥା ପହଞ୍ଚାଇବା। ବହୁତ ଧନ୍ୟବାଦ। ସ୍ୱାମୀ ସୁଧାନନ୍ଦ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅନେକ କଥା କହିଥିଲେ, ଯେଉଁ କଥାରୁ ଆପଣ ଯଦି ସତରେ କିଛି ବି ବୁଝିଗଲେ, ଆପଣ କିଛି ଦିନ ଖୁସି ରହିପାରିବେ। ବହୁତ ଧନ୍ୟବାଦ ସ୍ୱାମୀ, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ ସୁନ୍ଦର କଥା କହିଲେ। ଡିଜିଟାଲ ପଡକାଷ୍ଟକୁ ଏଇଠି ରଖୁଛି। ନମସ୍କାର।